ଶ୍ଲୋକ ହବ। ମନେ ରଖୁନ କି? ହୁଁ ହୁଁ। ଏତାଂ ନ ଆସ୍ତାୟ ପରାତ୍ମନିଷ୍ଠା ଧ୍ୟାସିତଂ ପୂର୍ବତମୈ ମହର୍ଷିଭିଃ ଅହଂ ତରିଷ୍ୟାମି ଦୁରନ୍ତ ପାରଂ ତମୋ ମୁକୁନ୍ଘ୍ରି ନିଷେବୈବ। ଉପସଂହାର ଦେଉଛନ୍ତି ଅବନ୍ତୀନଗର ଭିକ୍ଷୁ। କହିଲେ ଅହଂ ତରିଷ୍ୟାମି ଦୁରନ୍ତ ପାରଂ ତମ ମୁକୁନ୍ଦାଙ୍ଗ୍ରି ନିଷେବ ଏବ। ସିଦ୍ଧାନ୍ତରେ ପହଞ୍ଚିଲେ ସେ। ଏତେ ସମୟ ପର୍ଯ୍ୟନ୍ତ ସେ ମନ ଉପରେ ବଡ଼ ବ୍ୟାଖ୍ୟା କରୁଥିଲେ, ସୁଖ ଦୁଃଖ ଉପରେ, ନିଜର ସୁଖ ଦୁଃଖ ଉପରେ ବିସ୍ତୃତ ଭାଷଣ ସେ ଦେଲେ, ପ୍ରବଚନ ଦେଲେ। ଶେଷରେ ତାଙ୍କର ଉପସଂହାର କଥା କହୁଛନ୍ତି, ଏତାଂଶ ଆତ୍ତାୟ ପରାତ୍ମନିଷ୍ଠା ଶାସିତଂ ପୂର୍ବ ମହର୍ଷି। କହିଲେ ସ ଅହଂ ପୂର୍ବତମୈ ମହର୍ଷିଭିଃ ଅଧ୍ୟାସିତଂ ସେବିତಂ ଏତಂ ପରାତ୍ମନିଷ୍ଠಂ ପରମାତ୍ମ ଜ୍ଞାନମ ଆସ୍ତାୟ ଅବଲମ୍ବ୍ୟ। ଇଏ କହୁଛନ୍ତି ମୁଁ ପୂର୍ବସୂରୀମାନେ, ପୂର୍ବର ମହର୍ଷିମାନେ ଯେଉଁ ପରାତ୍ମ ଜ୍ଞାନକୁ ଅବଲମ୍ବନ କରି ସେବା କରୁଛନ୍ତି, କାହାର? ମୁକୁନ୍ଦାଙ୍ଗ୍ରି ନିଷେବୟା ଏବ ଶ୍ରୀକୃଷ୍ଣ ପାଦ ପଲ୍ଲବ ସେବନୈବ ଦୁରନ୍ତ ପାରଂ ତମଃ ଅଜ୍ଞାନଂ ତରିଷ୍ୟାମି। ପୂର୍ବସୂରୀମାନଙ୍କ ସଦୃଶ ଏ ଜ୍ଞାନକୁ ସେ ଗ୍ରହଣ କଲେ। କ'ଣ? ଭଗବାନଙ୍କର ମୁକୁନ୍ଦଙ୍କ ଚରଣ କଳକୁ ସେବନ କଲେ ହିଁ ଦୁସ୍ତର ଏ ଅଜ୍ଞାନ ଯେଉଁ କୁହାଗଲା, ଅଜ୍ଞାନକୁ ମୁଁ ପାରି ହେଇପାରିବି। ଦୁରନ୍ତ ପାରଂ ବଡ଼ ଅତି କଷ୍ଟ, ଯାହାକୁ ପାରିବାଟା ବଡ଼ କଷ୍ଟ। ଏ ଅଜ୍ଞାନ, ଏ ଅବିଦ୍ୟା, ଏ ଅନ୍ଧକାରକୁ ପାରି ହେଇପାରିବି। ଅତିକ୍ରାନ୍ତ ଭବିଷ୍ୟମି। ଅତଏବ ଆମେ ପୂର୍ବତମ ମହର୍ଷିଗଣଙ୍କର ସେବିତ ଏହି ପରମାତ୍ମ ଜ୍ଞାନ ଅବଲମ୍ବନ ପୂର୍ବକ ଶ୍ରୀକୃଷ୍ଣ ପାଦ ପଦ୍ମ ସେବା ଦ୍ୱାରା ହିଁ ଅନନ୍ତ ଅପାର ଅଜ୍ଞାନ ଉତ୍ତୀର୍ଣ୍ଣ ହେବ। ଏ ଯେଉଁ ଅଜ୍ଞାନତା ରହିଛି ଅନନ୍ତ ଜନ୍ମ ଧରି, ଏ ଯେଉଁ ଅବିଦ୍ୟା ଯେଉଁ ରହିଛି, ମୋହ ରହିଛି, ଏ ଯେଉଁ ସଂସାରରେ ଯେଉଁ ଜୀବ ଯେଉଁ ବାରମ୍ବାର ଘୁରି ବୁଲୁଛି, ଅବନୀନ୍ଦ୍ର ଭିକ୍ଷୁ କହୁଛନ୍ତି ଏକମାତ୍ର ଏ ଅଜ୍ଞାନତାର ଉତ୍ତୀର୍ଣ୍ଣ କେମିତି ହେବି? ଯଦି ପରମାତ୍ମା ଜ୍ଞାନକୁ ଆଶ୍ରୟ କରିବି। ପୂର୍ବସୂରୀମାନେ ସେଇ ଜ୍ଞାନକୁ ଆଧାର କରି ଭଜନ କରିଛନ୍ତି। ସେ ଜ୍ଞାନର ମୂଳ କ'ଣ ହେଉଛି? ଶ୍ରୀକୃଷ୍ଣ ଚରଣ କମଳଙ୍କର ଭଜନ ସେବା, ଶ୍ରୀକୃଷ୍ଣ ପାଦ ପଦ୍ମ ସେବା, ମୁକୁନ୍ଦ ସେବା। ମହାପୁରୁଷ ସନ୍ନ୍ୟାସୀ ନେଲା ପରେ କ'ଣ କହିଲେ? ମୁକୁନ୍ଦ ସେବନ ବ୍ରତ ବୋଲି କହିଲେ। କହିଲେ ସନ୍ନ୍ୟାସୀ ନୁହେଁ, ଏଟା ମୁକୁନ୍ଦ ସେବନ ବ୍ରତକୁ ଧାରଣ କଲେ, ମୁକୁନ୍ଦ ସେବାର ବ୍ରତକୁ ସେ ଧାରଣ କଲେ। ମାନେ ଆମର ଯେଉଁ ତିଆରି ଭଜନ କରିବାକୁ ଆସିଛେ ସେ ପଥ ଆମର ଏଇଟା। ଏଥିପାଇଁ ଶ୍ରୀକୃଷ୍ଣ ପାଦ ପଦ୍ମ ସେବା ଦ୍ୱାରା ହିଁ ଉତ୍ତୀର୍ଣ୍ଣ ହେଇପାରିବ। ଭଜଉରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ ନା କ'ଣ କହିଲେ ହିଁ କ'ଣ ହେବ? ଚରଣାର ବିନ୍ଦୁକୁ ଭଜନ କଲେ ହିଁ ଦୁର୍ଲଭ ସତ୍ସଙ୍ଗ ଲାଭ ଦ୍ୱାରା ହିଁ ଏ ସଂସାରରୁ ଉତ୍ତୀର୍ଣ୍ଣ ହେଇପାରିବ। ଭଜ ତରହ ଭବସିନ୍ଧୁ, ଭବସିନ୍ଧୁରୁ ପାର ହେଇପାରିବ।
ଏଗୁলো ପୂର୍ବତମ ମହର୍ଷିଗଣଙ୍କର ସେବିତ। ପୂର୍ବରୁ ମହର୍ଷିମାନେ, ମହାତ୍ମାମାନେ ସେବା କରିଛନ୍ତି ଶ୍ରୀକୃଷ୍ଣଙ୍କ ଚରଣ କମଳକୁ। ଏ କୌଣସି କପୋଳକଳ୍ପିତ ନୁହେଁ ବା ଇଏ ଆଧୁନିକ ନୁହେଁ। ଏ ପୂର୍ବସୂରୀମାନେ ସେବା କରିଛନ୍ତି ଠାକୁରଙ୍କର। ଏଥିପାଇଁ ସେମାନେ ଯେଉଁ ଚରଣ କମଳକୁ ସେବନ କରିଛନ୍ତି, ସେବା କରିଛନ୍ତି, ସେଇ ଚରଣ କମଳ ହିଁ ହେଉଛି ଦୁସ୍ତର ସଂସାର ପାରିବାର ନୌକା ସଦୃଶ ଭଗବାନଙ୍କ ଚରଣ କମଳ। ତାହେଲେ ଏ ବ୍ୟକ୍ତିର ବିଘ୍ନ ଦ୍ୱାରା ବାଧାପ୍ରାପ୍ତ ପୂର୍ବ ଜନ୍ମରେ ଯେ ସୁଦ୍ଧା আমার প্রতি ভক্তি তাহা মনে আবির্ভূত হইয়া তাহার সন্ন্যাস সুখ দুঃখ সহনের উপায় এরূপ বিচার ও আমার চরণ সেবা দ্বারা স্থিরকৃত অমৃত সিন্ধুতে নিমগ্ন হইয়া উচ্চ স্বরে কীর্তন ও নৃত্য ଏବଂ ଅପରେর ସହିତ ଆସ୍ଫାଳନ, ଆନନ୍ଦର ସହିତ ଆସ୍ଫାଳନ କରୁଛନ୍ତି। ଅବନ୍ତୀ ନଗର ଶେଷ ଯେଉଁ ତାଙ୍କ ସ୍ଥିତିଟା ବର୍ଣ୍ଣନା କରୁଛନ୍ତି ବିଶ୍ୱନାଥ ପାତ। ଏଠି କହିଲେ ବିଶ୍ୱନାଥ, ପୂର୍ବ ଜନ୍ମର ଶୁଦ୍ଧ ଭକ୍ତି ଥିଲା ତାଙ୍କର। ଏଠି କହୁଛନ୍ତି ପୂର୍ବରୁ ଶୁଦ୍ଧା ଥିଲା। ତତଶ୍ଚ ତସ୍ୟ ବିଘ୍ନ ସ୍ଥଗିତା ପ୍ରାଗ୍ଭବୀ ବା ଶୁଦ୍ଧା ମଦ୍ଭକ୍ତି ମନସୀ ପ୍ରାଦୁର୍ଭୂତା, ମନରେ ପ୍ରକଟ ହେଇଗଲେ। ପୂର୍ବରୁ ସଂସ୍କାର ଥିଲା, ଏମିତି ହଠାତ୍ ହୁଏନି। ନହେଲେ ଜଗତର ଲୋକଙ୍କ ଦ୍ୱାରା ଦୁର୍ଜନମାନଙ୍କର ଦୌରାତ୍ମ୍ୟରେ ପ୍ରପୀଡ଼ିତ ହେଲା ପରେ ତାଙ୍କର ଏ ପ୍ରକାର ସଦ୍ଜ୍ଞାନର ଉଦ୍ରେକ କେମିତି ହେଲା? ବିବେକର ସେ ପୁରା ସିଦ୍ଧାନ୍ତ ନିଷ୍କର୍ଷରେ ପହଞ୍ଚିଲେ କେମିତି? ପୂର୍ବରୁ ତାଙ୍କର କିଛି ସଂସ୍କାର ରହିଛି। ସେ କଥା କନକ୍ଲୁଜନରେ ରହୁଛି ବିଶ୍ୱନାଥ କହିଲେ ପରା, ପ୍ରାଗ୍ଭବୀ ବା ଶୁଦ୍ଧା ମଦ୍ଭକ୍ତିର ମାନସୀ ପ୍ରାଦୁର୍ଭୂତା। ସେଇଥିପାଇଁ ପ୍ରାଦୁର୍ଭୂତା ୟଞ୍ଚ ତସ୍ୟାଂ ସ୍ୱସ୍ୟ ସନ୍ନ୍ୟାସଂ, ତାପରେ ସନ୍ନ୍ୟାସ ଗ୍ରହଣ କଲେ। ଗ୍ରହଣ କରି ସହିବାର ଶକ୍ତି ତାଙ୍କ ପାଖକୁ ଆସିଗଲା। ଏ ବ୍ୟକ୍ତିର ବିଘ୍ନ ଦ୍ୱାରା ବାଧାପ୍ରାପ୍ତ ପୂର୍ବଜନ୍ମର ଯେ ସୁଧା, କିଛି ବିଘ୍ନ ଥିଲା, ପୂର୍ବଜନ୍ମର ଶୁଦ୍ଧା ଭକ୍ତିର ବାଧା ହେଇଯାଇଥିଲା, ଅଟକି ଯାଇଥିଲା। ଧରନ୍ତୁ ଆମେ ଭଜନ କୀର୍ତ୍ତନ ବର୍ତ୍ତମାନ କରୁଛେ, ଯଦି ଅପରାଧ କିଛି ହେବ, ଯାହା କିଛି କିଛି ଭୁଲ ଭଟକା ହେଇଯିବ, ତାହେଲେ ଇଏ ଆମର ସ୍ତବ୍ଧ ହେଇଯିବ ଭକ୍ତିଟା, ଭଜନର ଉନ୍ନତି କରିପାରିବାନି। କିନ୍ତୁ କୌଣସି ଗୋଟେ ଜନ୍ମରେ ସେ ପ୍ରକଟ ହେବ ଆଉଥରେ, ଏ ପେଣ୍ଡିଂ ଥିବ ଇଏ। ଏଥିପାଇଁ କହିଲେ ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ପତନ ନାହିଁ ଭଜନ ଯଦି। ତେଣୁ ଇଏ କହିଲେ ପୂର୍ବଜନ୍ମର ଯେ ଶୁଦ୍ଧା আমার ପ୍ରତି ଯେ ଭକ୍ତି, ତାହା ମନେ ଆବିର୍ଭୂତ ହେବା ଦ୍ୱାରା ମନରେ ପ୍ରକଟ ହେଇଗଲା ସେ ଭକ୍ତିଟା। ତାର ସନ୍ନ୍ୟାସ ସୁଖ ଦୁଃଖ ସହନର ଉପାୟ ଏ ରୂପ ବିଚାର ଆସିଗଲା। ସନ୍ନ୍ୟାସ ନେଲେ, ତାପରେ ସୁଖ ଦୁଃଖକୁ ଯେଉଁ ଭୋଗ କଲେ, ତାର ବିଚାର ଆସିଲା। ଆଉ ମୋର ଚରଣ ସେବା ଦ୍ୱାରା ସ୍ଥିରକୃତ ଅମୃତ ସିନ୍ଧୁରେ ନିମଗ୍ନ ହେଇ, ତାପରେ ଭଗବତ ଚିନ୍ତନରେ, ଭଗବାନଙ୍କ ଚରଣ ସେବନରେ ସେଇ ସାଗରରେ, ସେ ଅମୃତ ସାଗରରେ ନିମଗ୍ନ ହେଇଛନ୍ତି। ତାଙ୍କ ମନ, ତାଙ୍କ ବୁଦ୍ଧି, ତାଙ୍କ ଚିତ୍ତ ଉଚ୍ଚ ସ୍ୱରରେ କୀର୍ତ୍ତନ କରୁଛନ୍ତି ଆଉ ନୃତ୍ୟ ବି କରୁଛନ୍ତି। ଆନନ୍ଦର ସହିତ ଆସ୍ଫାଳନ କରି କହୁଛନ୍ତି, ସେଇ আমি ପରମାତ୍ମନିଷ୍ଠ ଦେହ ଦୈହିକ ଅଭିମାନ ହଇତେ ଶୁଦ୍ଧ ଯେ ଆତ୍ମା ଜୀବ ତାହାର ନିଷ୍ଠା ବିଚାର ରୂପ ନିଜ ସ୍ୱରୂପକେ କେବଳ ମାତ୍ର ଆଶ୍ରୟ କରିଆ ପରମାତ୍ମା ନିଷ୍ଠାତେ আমার ଈଷତ୍ ସ୍ଥିତି ମାତ୍ର ହିଁ ଅନ୍ଧକାର ରୂପ ସଂସାର ଭଗବତ ସେବା ଦ୍ୱାରା ହିଁ ତରିଆ ଯାଇବ, ଇହାତେ ଅନ୍ୟଥା ନାହିଁ। ସେ ଆସ୍ଫାଳନ କରି କହୁଛନ୍ତି ଖୁସିର ଆନନ୍ଦର ସହିତ ବାହସ୍ଫୋଟ ମାରି ଯେମିତି କହୁଛନ୍ତି, ତାଙ୍କର ସିଦ୍ଧାନ୍ତ ଦେଲେ। ଇଏ କହୁଛନ୍ତି, କ'ଣ କହୁଛନ୍ତି? କହିଲେ ସେଇ আমি, ସେଇ ମୁଁ ପରମାତ୍ମନିଷ୍ଠ ଦେହ ଦୈହିକ ଅଭିମାନ ହଇତେ, ଏ ଯେଉଁ ଦେହ ଦୈହିକ ଯେଉଁ ଅଭିମାନ ରହିଛି, ଏ ତ ମୁଁ ମୋର ଅଭିମାନ ନା, ମୁଁ ଆଉ ମୋର ଅଭିମାନ, ଦେହ ଦୈହିକ ଅଭିମାନ। ଏଇଠାରୁ ଦେହ ଦେହମାନ ଅଭିମାନ ଯେଉଁ ଶୁଦ୍ଧ, ଯିଏକି ଆତ୍ମା, ଦେହ ଆଉ ଦୈହିକ ଅଭିମାନ ଠାରୁ ଶୁଦ୍ଧ ହେଉଛି ଆତ୍ମାଟା। ସେ ଆତ୍ମା ଜୀବ କହୁଛନ୍ତି, ମୁଁ ସେ ଆତ୍ମା ଜୀବ। ତାହାର ନିଷ୍ଠା ବିଚାର ରୂପ ନିଜ ସ୍ୱରୂପକୁ କେବଳ ମାତ୍ର ଆଶ୍ରୟ କରିବା, ତା ଅର୍ଥ ଆତ୍ମସ୍ୱରୂପକୁ ଆଶ୍ରୟ କରି ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହେଇ ସ୍ଥିତ ହେଇ। ସେଥିପାଇଁ ମହାପ୍ରଭୁ କହିଲେ ସ୍ୱରୂପ, ଆମର ସ୍ୱରୂପ ହେଉଛି କୃଷ୍ଣ ନିତ୍ୟ ଦାସ। ଏ ସ୍ୱରୂପରେ ସ୍ଥିତ ହେଇ ପରମାତ୍ମା ନିଷ୍ଠା, ତାପରେ ଆସିଲା ପରମାତ୍ମା ନିଷ୍ଠା, ଭଗବାନଙ୍କର ଭଜନ। ଆମର ଈଷତ ସ୍ଥିତି ମାତ୍ର ହିଁ ଅନ୍ଧକାର ରୂପ ସଂସାର ଭୋଗ ଦ୍ୱାରା ହିଁ ତରିଆଯାଏ, ଇହାତେ ଆମ ଅନ୍ୟତା ନାହିଁ। ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହେଇ ଭଗବାନଙ୍କର ସେବା ଦ୍ୱାରା ହିଁ ଏ ସଂସାରରୁ ପାର ହେଇପାରିବେ, ଆଉ ଅନ୍ୟ କୌଣସି ଗତି ନାହିଁ, ଅନ୍ୟ କୌଣସି ରାସ୍ତା ନାହିଁ। ସେ ତାର ସିଦ୍ଧାନ୍ତ କଥା କହିଲେ। ଯେ ଦେହ ଦୈହିକ ଅଭିମାନ ରହିଛି, ଅଭିମାନଠୁ ଉର୍ଦ୍ଧ୍ୱ ଯେ ଆତ୍ମା, ସେ ଆତ୍ମାରେ ସ୍ଥିତ ରହି ଆତ୍ମାର ସମାଜ ପରମାତ୍ମା ଯେ ଭଗବାନ, ବା ସେ ପରମାତ୍ମା ଜ୍ଞାନ ଲାଭ କରି ନିଷ୍ଠାର ସହିତ ଭଗବାନଙ୍କର ସେବା ଯଦି କରିବି, ତାହେଲେ ସଂସାରରୁ ମୁଁ ଉତ୍ତୀର୍ଣ୍ଣ ହେଇପାରିବି। ନିଜ ତତ୍ତ୍ୱକୁ ଜାଣିବ, ସାଧନ କରିବ, ତାପରେ ଅଭିଧେୟ ବସ୍ତୁ ପ୍ରାପ୍ତ ହେବ। ପ୍ରଥମେ ସମ୍ବନ୍ଧ, ତାପରେ ଅଭିଧେୟ, ତାପରେ ପ୍ରୟୋଜନକୁ ପ୍ରାପ୍ତ ହେବ। ଯେମିତି ଆମର ତତ୍ତ୍ୱ ସିଦ୍ଧାନ୍ତ ଯେମିତି। ସେଥିପାଇଁ ଭଗବାନ ନିଜ ସ୍ୱରୂପରେ ସ୍ଥିତ ହେବା ଦରକାର, ଦେହ ଦୈହିକ ଅଭିମାନକୁ ତ୍ୟାଗ କରି। ଓ ସେ ଧୀରେ ଧୀରେ ହେବ, ହଠାତ୍ ହେବନି। ଏମିତି ଆମେ ଯେତେ ଭଜନ କଲେ ମଧ୍ୟ ଏ ଯେଉଁ ଦେହ ଦୈହିକ ଅଭିମାନ ଅଛି, ଏ ସହଜରେ ଯାଏନି, ଛାଡ଼େନି, ସେ ଏ ରହିଯାଏ। ଏଇଟା ସେ ପ୍ରକାର ମହତ୍ କୃପା ଯଦି ପଡ଼ିଯିବ ଭଗବାନଙ୍କର ବା ନାମ ପ୍ରଭୁଙ୍କର, ଭାଗବତଙ୍କର ବା ସାଧୁମାନଙ୍କର କୃପା, ଏପଟେ ସାଧନ ହେଲେ ହିଁ ଧୀରେ ଧୀରେ ଅଭିମାନଟା ନଷ୍ଟ ହେବ। ନହେଲେ ଅଭିମାନ ରହୁଛି ଶେଷ ପର୍ଯ୍ୟନ୍ତ, ଏ ସହଜରେ ଛାଡ଼େନି ଇଏ। ଆତ୍ମସ୍ୱରୂପ ଉପଲବ୍ଧି, ଆତ୍ମାର ଲିଙ୍ଗ ନାହିଁ, ଆତ୍ମାର କୌଣସି ଜାତି ନାହିଁ, ଆତ୍ମାର କୌଣସି ବର୍ଣ୍ଣ ନାହିଁ, ଆତ୍ମାର କୌଣସି ଦେହ ଦୈହିକ ଏସବୁ ବିଚାର ନାହିଁ। ମାନେ ଯେଉଁମାନେ ଆତ୍ମସ୍ୱରୂପରେ ସ୍ଥିତ ରହୁଛନ୍ତି, ତାଙ୍କର ଚିନ୍ତାଧାରା କେତେ ସୁନ୍ଦର ଥିବ ଦେଖ, କେତେ ନିର୍ମଳ ଥିବ। ଆମର ତ ପୁରୁଷ ଅଭିମାନ ଅଛି, ସ୍ତ୍ରୀ ଅଭିମାନ ଅଛି ଆମମାନଙ୍କର। ଆମେ ତ ମନଧର୍ମରେ ଆମର ଜୀବନଟା ପରିଚାଳିତ ହେଉଛି, କିନ୍ତୁ ଭଜନଟା ମନଧର୍ମରେ ନୁହେଁ। ଭଲେ ମନରେ କରାଯାଏ, କିନ୍ତୁ ଭଜନଟା ମନର ଧର୍ମ ନୁହେଁ, ଭଜନଟା ହେଉଛି ଆତ୍ମାର ଧର୍ମ। ଏଥିପାଇଁ ଆତ୍ମାର ବେଶୀ ଆତ୍ମସ୍ୱରୂପ ଇଏ ସଂସ୍କାର ଦରକାର, ସେ ପ୍ରକାର ସାଧନ ଦରକାର, କୃପା ସାପେକ୍ଷ, ସାଧନ ସାପେକ୍ଷ, ଏ ବି ସମୟ ସାପେକ୍ଷ। ଇଏ ହଠାତ୍ ହୁଏନି। ଆତ୍ମସ୍ୱରୂପରେ ଯେଉଁମାନେ ପ୍ରକୃତରେ ଥାଆନ୍ତି, ତାଙ୍କର ସଂକୀର୍ଣ୍ଣତା ବିଚାର, ଭେଦଭାବ ବିଚାର, ପୁରୁଷ ସ୍ତ୍ରୀ ବିଚାର ବା କୌଣସି ଲିଙ୍ଗ, ଜାତି, ବର୍ଣ୍ଣ, ବୈଷମ୍ୟ, ଏସବୁ କିଛି ବିଚାର ରହିବନି ତାଙ୍କର। ସେ ଗୋଟେ ଅଦ୍ଭୁତ ପ୍ଲାଟଫର୍ମ, ସେ ସମଦର୍ଶୀ ଭାବ ଆସିଯିବ। ସାଧବ ସମଦର୍ଶୀ ନ ଯୋ କୁହାଗଲା, ଉନ୍ନତ ସ୍ଥିତିରେ ପହଞ୍ଚିବ ଚିନ୍ତାଧାରା ତାଙ୍କର। ସବୁବେଳେ ସେ ପରମାର୍ଥ ଚିନ୍ତନ ଥାନ୍ତି ଡୁବିକି। ତେଣୁ ଅନ୍ଧକାର ରୂପ ସଂସାର ଭଗବତ ସେବା ଦ୍ୱାରା ହିଁ ଉତ୍ତୀର୍ଣ୍ଣ ହେବ। ଏ ସଂସାର ହେଉଛି ଅନ୍ଧକାରମୟ, ଏଠି ଖାଲି ଅଜ୍ଞାନତା ଭରପୁର ହେଇକି ଅଛି, ଅବିଦ୍ୟା ରହିଛି, ଏଥିରେ ମୋହ ରହିଛି, ମଦ ରହିଛି, ଅହଙ୍କାର ସବୁ ଭରି ହେଇଛି ସଂସାରରେ। ଏ ସଂସାର ବଡ଼ କଣ୍ଟକପୂର୍ଣ୍ଣ କୁହାଗଲା, କଣ୍ଟକିତ ପଥ ଏ ସଂସାରରେ। ପ୍ରତି ପଦେ ପଦେ ଏଠି ବାଧା ଅଛି, ବିଘ୍ନ ଅଛି, ଉଦ୍ବେଗ ଅଛି, ଏଠି କ୍ଷୟ ନଷ୍ଟ ଅଛି, ଏଠି କ୍ଷତବିକ୍ଷତ ଅଛି, ସବୁକିଛି ବାଧା ରହିଛି ସବୁ। କିନ୍ତୁ ସଂସାର ଗୋଟେ ଭଲ ଗୁଣ, ଏଇ ସଂସାରରେ କି ଭଜନ କରିପାରିବ। ଏଇ ଶରୀର ଦେଇଛନ୍ତି ଭଗବାନ, ଶରୀର ଦ୍ୱାରା ଗୋଟେ ଭଲ ଲାଭ ପରମାର୍ଥ ସାଧନ କରିପାରିବା ଆମେ। ଯଦି ମନ ସବୁକିଛି ଅନର୍ଥର ମୂଳ, କିନ୍ତୁ ମନର ଗୋଟେ ଭଲ ଗୁଣ ଅଛି, ଭଜନରେ ବି ତାକୁ ଲଗାଯାଇପାରେ। ତେଣୁ ଭଗବାନ ଆମକୁ ଯେଉଁ ସ୍ଥିତିରେ ରଖିଛନ୍ତି, ଯେଉଁଠି ରଖିଛନ୍ତି, ଯେମିତି ରଖିଛନ୍ତି, ପ୍ରାରବ୍ଧ କର୍ମକୁ ଭୋଗ କରିବା। ତତେନୁକମ୍ପାସୁ ସମୀକ୍ଷମାଣ, ବ୍ରହ୍ମାଜୀ କହିଲେ ଯେମିତି ଭୁଞ୍ଜନେବାତ୍ମକୃତଂ ବିପାକଂ ହୃଦଭାଗ ବିଦଧନ ନମସ୍ତେ। ତେଣୁ ହୃଦୟ ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା ଏସବୁ ଆମେ ପ୍ରାରବ୍ଧ କର୍ମ ଭୋଗ କରିବା, କିନ୍ତୁ ମନ, ବାଣୀ, ଶରୀର ଦ୍ୱାରା ଭଗବାନଙ୍କର ସେବାରେ ହିଁ ଯୁକ୍ତ ରହିବା, ଭଗବତ ଚିନ୍ତନ ରହୁଥିବା, ପ୍ରାରବ୍ଧ କର୍ମକୁ ଭୋଗ କରି ମଧ୍ୟ ଅନାସକ୍ତ ହେଇକରି। ସେଥିପାଇଁ ଯାହାକୁ ଭଗବାନ ଯେଉଁଠି ଯେମିତି ରଖିଛନ୍ତି, ଯେଉଁ ସ୍ଥିତିରେ ରଖିଛନ୍ତି, ମଙ୍ଗଳମୟଙ୍କର ବିଧାନ ହିଁ ମଙ୍ଗଳ। ସେଇ ସ୍ଥିତିରେ ରହିକି ସେ ଭଜନ ପରମାର୍ଥ ସାଧନ କରିବା ଦରକାର, ପ୍ରଚେଷ୍ଟା କରିବା ଦରକାର ଆଗକୁ ଯିବା ପାଇଁ, ଉଠିବା ପାଇଁ। କାହିଁକିନା ସଂସାର ହେଉଛି ଅନ୍ଧକାର। ଅନ୍ଧକାର ସଂସାରରେ ଉଦ୍ଧାରର ଏକମାତ୍ର ରାସ୍ତା ଅଛି ସେବା ଦ୍ୱାରା, ଭଗବାନଙ୍କ ସେବା ଦ୍ୱାରା। ଯେଉଁମାନେ ଭଗବାନଙ୍କ ସେବା କରୁନାହାନ୍ତି ସେମାନେ ଚପଲ ସୁଖ ଲବ ଲାଗିରେ ବିଫଲେ ସେବିନୁ ନା କ'ଣ, ବିଫଳ ଖାଲି ସେବା କରୁଛି। ଯେଉଁମାନେ ଭଗବାନଙ୍କ ସେବା କରୁନାହାନ୍ତି, ରାତି ଦିନ ଖାଲି ପରିଶ୍ରମ କରୁଛନ୍ତି, କି ଶୀତ କି ଉଷ୍ଣ ସବୁ ସହ୍ୟ କରୁଛନ୍ତି, ଟିକିଏ ଟିକିଏ କ୍ଷଣିକ ସୁଖ ପାଇଁ ସେମାନେ ଜୀବନ ସାରା ଚାଲିଛନ୍ତି ଏଇ ସଂସାରିକ ପଥ, ଆଉ ବିଶେଷ କରି ଇନ୍ଦ୍ରିୟ ସୁଖ ମାର୍ଗରେ ଦୌଡ଼ୁଛନ୍ତି। ବିଫଲେ ସେବିନୁ ଦୁର୍ଜନ ଚପଲ ସୁଖ ଲବ ଲାଗିରେ ଶୀତାତ ବାତ ବରିଷଣ ଏ ଦିନ ଯାମିନୀ ଜାଗରେ। କି ଶୀତ କି ଗ୍ରୀଷ୍ମ କି ଉଷ୍ଣ ସବୁ କିଛି ଯେତେ ପ୍ରକାର ରହିଛି ପ୍ରାକୃତିକ ପ୍ରାଦୁର୍ଭାବ, ଆକୁ ଭ୍ରୂକ୍ଷେପ ନ କରି ଖାଲି ଟିକିଏ ଟିକିଏ କ୍ଷଣିକ ସୁଖ ପାଇଁ, ଇନ୍ଦ୍ରିୟ ସୁଖ ପାଇଁ ବୃଥାରେ ଖାଲି ଜଗତର ସେବା କରି ସମୟଟା ନଷ୍ଟ ହେଉଛି। ତେଣୁ କେଉଁମାନେ କରନ୍ତି? ଯେଉଁମାନେ ଭଗବାନଙ୍କ ସେବା କରୁନାହାନ୍ତି, ଯେଉଁମାନେ ପରମାର୍ଥ ସେବା କରୁନାହାନ୍ତି, ଯେଉଁମାନଙ୍କ ସେ ପ୍ରକାର ପରତତ୍ତ୍ୱ ଉପରେ ଜ୍ଞାନ ନାହିଁ, ସେମାନେ ସତ୍ସଙ୍ଗ ନାହିଁ, ସେଇମାନେ ଏସବୁ କରୁଛନ୍ତି। କିନ୍ତୁ ଭଗବାନଙ୍କ ସେବା କଲେ ହିଁ ଅନ୍ଧକାରରୁ ପାରି ହେବ ସଂସାରରୁ। କିନ୍ତୁ ଅନ୍ୟମାନଙ୍କ ଭଗବାନଙ୍କ ସେବା ନ କରି ଯଦି ମାୟାର ସେବା କରାଯିବ, ସଂସାରରେ ଆଉ ଅବଗମ ଆସିବ, ସେ ବାରମ୍ବାର ସେ ଆଉ ଥରେ ଆସିବ, ମାତୃକୁକ୍ଷିରେ ପ୍ରବେଶ କରିବ, ଜନ୍ମ ହେବ, କର୍ମ ସ୍ୱଭାବ ଅନୁଯାୟୀ ସେ ଆଉଥରେ ସ୍ୱଭାବ ଅନୁଯାୟୀ କର୍ମ କରିବ, ସେଥିରେ ଉତ୍ଥାନ ବି ହେଇପାରେ, ପତନ ବି ହେଇପାରେ, କିଏ ଜାଣିଛି। ଆମର ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆଉଥରେ ଜନ୍ମ ହେଲା ପରେ ଭଜନ କରିବା, କାରଣ ଆମେ ସେ ପ୍ରକାର ତିଆରି କରିପାରୁନେ ଜୀବନକୁ। ତେଣୁ ସ୍ୱାମୀ ମହାରାଜ କହିଲେ ଇସି ଜନ୍ମ, ଏଇ ଜନ୍ମରେ ଯିବା ଦରକାର। ଅନିରୁଦ୍ଧ ଦାସ ବାବା କହୁଛନ୍ତି ଇସି ଜନ୍ମ ଭଗବତ ପ୍ରାପ୍ତି, ଏଇ ଜନ୍ମରେ ଭଗବାନଙ୍କୁ ପାଇବା ଦରକାର। କେମିତି ପ୍ରାପ୍ତି ହେବ? ସେ ପ୍ରକାର ଗୁରୁବାନୁଗତ୍ୟରେ ଭଗବତ ଭଜନ କରିବା ଦରକାର। ଅବଶ୍ୟ ପ୍ରାରବ୍ଧ ଯଦି ଷ୍ଟ୍ରଙ୍ଗ ରହିଛି, ସେମିତି ଭଜନରେ ବାଧା ବି ଆସିବ, ଶରୀର ବି ସାଥ ଦେବନି, ମନ ବି ସାଥ ଦେବନି, କେହି ସପୋର୍ଟ କରିବନି, ପରିବେଶ ବି ସପୋର୍ଟ କରିବନି। ତଥାପି ଗୁରୁଚରଣକୁ ଆଶ୍ରୟ କରି ସାଧୁମାନଙ୍କ ସଙ୍ଗରେ ଏସବୁ କଥାକୁ, ଅମୃତକୁ ଆସ୍ୱାଦନ କରିବା ଦରକାର। ସେବନମୁଖ ହେଇ କଲେ ହିଁ ଧୀରେ ଧୀରେ ଆମର କଲ୍ୟାଣ ହେବ, ଆତ୍ମସ୍ୱରୂପ ପ୍ରକଟ ପ୍ରାଦୁର୍ଭୂତ ହେବ, ଅନୁଭବ କରିପାରିବା ଆମେ। ଇଏ ଅନୁଭବାତ୍ମକ ବିଦ୍ୟା, ଇଏ କୌଣସି ଭାଷଣ ଦେବା ପାଇଁ ନାହିଁ, ଇଏ ଶୁଣିବା ପାଇଁ ନାହିଁ, ଇଏ ଅନୁଭବାତ୍ମକ ବିଦ୍ୟା। କିନ୍ତୁ ଇଏ କହିଲେ ହିଁ, ଶୁଣିଲେ ହିଁ ଅନୁଭବଟା ହେବ, ସିଏ ବି ଶରଣାଗତ ମାଧ୍ୟମରେ। ଏହା ଏକ ଶବ୍ଦ ହୋଇତେ ପାଇଯାଇତେছে କ'ଣ ପ୍ରଶ୍ନ? ତାହେଲେ ପରମାତ୍ମା ନିଷ୍ଠାତେ ସ୍ଥିତି ମାତ୍ର କି କରିତେছে? ତାର ଉତ୍ତରରେ କହୁଛନ୍ତି, ପ୍ରାଚୀନ ମହାଜନ ଗଣଙ୍କର ସେବିତ କୃଷ୍ଣପାଦ ପଦ୍ମ ସେବା ଦ୍ୱାରା ହିଁ ଅନନ୍ତ ପାର ଅଜ୍ଞାନକୁ ଉତ୍ତୀର୍ଣ୍ଣ ହେବ। ଏ ଯେ କହିଲେ ପରମାତ୍ମା ନିଷ୍ଠାରେ ସ୍ଥିତ, ତାର ଅର୍ଥ କ'ଣ ପଚାରୁଛନ୍ତି ପ୍ରଶ୍ନ। ଏଟା ତାର ଉତ୍ତର ଦେଉଛନ୍ତି, ପୂର୍ବ ମହର୍ଷିମାନେ, ପ୍ରାଚୀନ ମହାଜନମାନଙ୍କର ଦ୍ୱାରା ସେବିତ ଏ ଶ୍ରୀକୃଷ୍ଣଙ୍କ ଚରଣ କମଳ ସେବା ହିଁ ଏ ଅନନ୍ତ ପାର ଅଜ୍ଞାନକୁ ଉତ୍ତୀର୍ଣ୍ଣ ହେବାରେ ସହାୟକ ଏକମାତ୍ର। ମହର୍ଷିମାନେ କରିଛନ୍ତି, ମହାଜନମାନେ ସବୁ କରିଛନ୍ତି, ପୂର୍ବସୂରୀମାନେ ସବୁ କରିଛନ୍ତି, ଭଗବାନଙ୍କ ଚରଣ କମଳ ସେବା କରିଛନ୍ତି, ଚିନ୍ତନ କରିଛନ୍ତି ସବୁକିଛି। ତେଣୁ ଠାକୁରଜୀଙ୍କ ଚରଣ କମଳ ସେବନ ଦ୍ୱାରା ହିଁ ଏ ଦୁସ୍ତର ଅଲଙ୍ଘନୀୟ ଦୂରତିକ୍ରମଣ ମାୟାକୁ ଆମେ ଉତ୍ତୀର୍ଣ୍ଣ ହେଇପାରିବା। ଭଗବାନଙ୍କ ସେବା କଲେ ହିଁ ଉତ୍ତୀର୍ଣ୍ଣ ହେଇପାରିବା ସଂସାର। ଦେଖ, ଆମେ ଭଗବାନଙ୍କ ସେବା କରି ମଧ୍ୟ ସଂସାର ଭଲ ଲାଗୁଛି ଆମକୁ, ସ୍ଥିତିରେ ନା। ଭଗବାନଙ୍କ ସେବା କରିବା ସାଥେ ସାଥେ ସଂସାର ବହୁତ ଭଲ ଲାଗୁଛି, ଦେଖିଲେ ଭଲ ଲାଗୁଛି, ଶୁଣିଲେ ଭଲ ଲାଗୁଛି, ଛୁଇଁଲେ ଭଲ ଲାଗୁଛି, ବିଭିନ୍ନ ପ୍ରକାର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଦ୍ୱାରା ସୁଖ ଗୋଟେ ମିଳୁଛି। ସେଥିପାଇଁ ବି ପ୍ରୟାସ ବି ବେଳେ ଜଣେ ଜଣେ କରୁଛନ୍ତି, ଭଗବାନ ସେବା ବି ଚାଲୁଛି। ଆ ଦ୍ୱାରା କ'ଣ ହେଉଛି, ତାଙ୍କର ଭଗବତ ସେବାରେ ନିଷ୍ଠାର ଅଭାବ ରହୁଛି ବା କିଛି ଅପରାଧ ବି ହେଇଯାଉଛି, କିଛି ଭୁଲ ଭଟକା ରହିଛି, ସେଥିରେ ଖୋଜି ବାହାର କରିବା ଦରକାର ସାଧକମାନଙ୍କ ପାଇଁ। କାହିଁକି ମନ ବିଚଳିତ ହେଉଛି, କାହିଁକି ପରତତ୍ଵ ଭଗବତ ପ୍ଲାଟଫର୍ମରେ ଆମର ମନଟା ରହୁନି ସ୍ଥିର, ଯେତେ ସାଧନ ଭଜନ କଲେ ମଧ୍ୟ। ସେଥିପାଇଁ ଆମକୁ ଲାଗି ରହିବା ଦରକାର। ଫ୍ୟାନ୍ ଘୁରୁଛି ମାନେ ବନ୍ଦ ହେବ, ସମୟ ଲାଗିବ ତାକୁ। ସୁଇଚ୍ ଅଫ୍ କଲେ ହଠାତ୍ ବନ୍ଦ ହେବନି, ସେ ଧୀରେ ଧୀରେ ବନ୍ଦ ହେବ। ଅନନ୍ତ ଜନ୍ମ ଧରି ଦୁନିଆ ଅନର୍ଥ ସବୁ ରହିଛି ମନ ଭିତରେ, ଚିତ୍ତ ମଳିନତା ରହିଛି, ତାକୁ ସହଜରେ ସଫା କରିହେବ କି? ସମୟ ଲାଗିବ, ସମୟ ଲାଗିବ। ବାରମ୍ବାର ତାକୁ ମାର୍ଜନ କରିବା ଦରକାର, ମନ୍ଥନ କରିବା ଦରକାର, ଅଭ୍ୟାସ କରିବା ଦରକାର। ଏସବୁ ବାରମ୍ବାର ପାଠ, କୀର୍ତ୍ତନ, ଜପ, ସେବା ଏସବୁ ଲାଗି ରହିଲେ ହିଁ ହେବ। ଧୀରେ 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 ମନଟା, ମନର ଯେଉଁ ମନ ଉପରେ ଯେଉଁ ସବୁ ଛାପ ରହିଛି, ଧୂଳି ରହିଛି, ସେସବୁ ଧୀରେ ଧୀରେ ଦୂରୀଭୂତ ହେବ, ଅନ୍ତର୍ଧ୍ୟାନ ହେବ, ପରିଷ୍କାର ହେବ। ପରିଷ୍କାର ହେଲେ ହିଁ ଏ ବସ୍ତୁ ପ୍ରକଟ ହେବେ, ନହେଲେ ହେବେନି। ଧରନ୍ତୁ କୁହୁଡ଼ି ହେଇଥିବ, କୁହୁଡ଼ି ହେଲେ ଆମେ ଆକାଶରେ ନକ୍ଷତ୍ରକୁ ଦେଖିପାରିବା କି? ଦେଖିପାରିବାନି। କୁହୁଡ଼ି ହେଲେ ଖାଲି ଅନ୍ଧକାର ଦେଖାଯିବ, କିଛି ଦେଖାଯିବନି, ବୃକ୍ଷ ଲତା କିଛି ଦେଖାଯିବନି। ମାନେ କୁହୁଡ଼ି ଉର୍ଦ୍ଧ୍ୱ ବସ୍ତୁ ଆଉ ଆମ ଚକ୍ଷୁ ମଝିରେ ଗୋଟେ କୁହୁଡ଼ି ଆସ୍ତରଣ ପରଦା ରହିଗଲା। ତେଣୁ ସେ କୁହୁଡ଼ି ହଟିଲେ ହିଁ ଆମେ ଦୂରବସ୍ତୁ ଦେଖିପାରିବା, ଚକ୍ଷୁ ଦୃଶ୍ୟମାନ ହେବ ସେଠି। ସେମିତି ଆମ ଚକ୍ଷୁ ସମୟରେ ପରଦା ରହିଯାଇଛି, ଯେମିତି ଆମେ ଭଗବାନଙ୍କୁ ଦେଖୁଛେ କିନ୍ତୁ ଠାକୁରଙ୍କୁ ଦେଖିପାରୁନେ। ତାର କାରଣ କ'ଣ? ଠାକୁରଜୀଙ୍କ ଆମ ଚକ୍ଷୁ ସାମ୍ନାରେ କିଛି ପରଦା ରହିଛି। ପରଦାଟା ହେଉଛି ସାଂସାରିକ ବାସନା, ଦେହ ଦୈହିକ ବାସନା ରହିଛି। ସେଇଥିପାଇଁ ଆମେ ଭଗବାନଙ୍କୁ ଦେଖିପାରୁନେ, ଦେଖି ମଧ୍ୟ ବୁଝିପାରୁନେ। ମହତ୍ କୃପା ବା ସାଧନ ଭଜନ ଦ୍ୱାରା ହିଁ ଧୀରେ ଧୀରେ ଏ ଯେଉଁ କଳୁଷିତ ଚିତ୍ତ ନିର୍ମଳ ହେବ, ଏ ଯେଉଁ କୁହୁଡ଼ି ରୂପକ ଯେଉଁ ପରଦା ଅଛି ଧୀରେ ଧୀରେ ଅନ୍ତର୍ହିତ ହେବ। ଯେତେ ପରିଷ୍କାର ହେବ ଆକାଶ, ସେତେ ଆକାଶସ୍ଥିତ ନକ୍ଷତ୍ର ଦୃଶ୍ୟମାନ ହେବ, ଦୃଷ୍ଟିଗୋଚର ହେବ। ସେମିତି ଆମ ମନ ଭିତରୁ ଯେତେ ସବୁ ଭୌତିକ କାମନା ବାସନା ପରିଷ୍କାର ହେବ, ସେଇ ଅନୁପାତରେ ଆମେ ପରତତ୍ତ୍ୱକୁ ଦର୍ଶନ କରିପାରିବା, ବୁଝିପାରିବା, ଅନୁଭବ କରିପାରିବା। ନହେଲେ ହେବନି। ତମେ ଯେତେ ଭଜନ କର, ଯେତେ ସାଧନ କର, ଏ ରହିଥିବ ସେ ଚାପ। ଏଥିପାଇଁ ପଥ୍ୟ ବି ମାନିବାକୁ ପଡ଼ିବ, ଔଷଧ ବି ସେବନ କରିବାକୁ ପଡ଼ିବ। ଇଏ ସମୟ ସାପେକ୍ଷ। ଇଏ ଯଦି ଆସିଗଲା, ଆରତି ଆସିଗଲା, ଏଇ କ'ଣ ଢୋଳଉଛ, ଯଦି ସେ ପୁରା ଉତ୍କଣ୍ଠା ଆସିଗଲା, ଠାକୁରଜୀଙ୍କ ଦର୍ଶନ ବିନା ବଞ୍ଚି ପାରିବାନି, କିଶୋରଜୀଙ୍କର ଦର୍ଶନ ବିନା ଜୀବନ ଦୁର୍ବିଷହ, ସେଇ ସ୍ଥିତିରେ ସବୁ ଅନ୍ତର୍ହିତ ହେଇଯିବ। ଯଦି ମହାପ୍ରଭୁ କହିଲେ ମୁକୁନ୍ଦକୁ 100 ଜଣ ସମସ୍ତ କୃପା କଲେ, ମୁକୁନ୍ଦକୁ କୃପା କଲେନି, କ'ଣ ଖାଉନ, କ'ଣ ମେଡ଼ିସିନ ଔଷଧ ଖାଅ, କ'ଣ ପାନ ଫାନ କରିକି? ମହାପ୍ରଭୁ କ'ଣ କଲେ? ମୁକୁନ୍ଦ କହିଲେ 100 କୃପା କଲେନି। ସମସ୍ତେ ପଚାରିଲେ, କହିଲେ ମୁକୁନ୍ଦକୁ ମୁଁ କୃପା କରିବିନି, ସେ ଯେଉଁ ଭୁଲ ଯେଉଁ କରିଛି। ଆଉ କେବେ କୃପା କରିବେ? ମୁକୁନ୍ଦ ପଚାରନ୍ତି କେବେ? ଇଏ କାନ୍ଦୁଛନ୍ତି କୁଆଡ଼େ କୋଣରେ ରହିକିରି, ଛୋଟିଆ ଛୁଆ ଇଏ, ତାଙ୍କ ବୟସରେ। ସମସ୍ତେ କୃପା କରୁଛନ୍ତି, ମୋତେ କାହିଁ କୃପା କରିବେନି, ଡାକୁନାହାନ୍ତି ମହାପ୍ରଭୁ କାହିଁକି, କଷ୍ଟ ପାଉଛନ୍ତି। ତାପରେ ମହାପ୍ରଭୁ ପଚରାଗଲା କେବେ କରିବେ? ଇଏ କାନ୍ଦି କାନ୍ଦି ବସିଛନ୍ତି। ମହାପ୍ରଭୁ କହିଲେ 100 ଜନ୍ମ ପରେ ତାକୁ ମୁଁ କୃପା କରିବି। ସେତେବେଳେ ମୁକୁନ୍ଦ କବାଟ ଠେଲିକି ପଳେଇ ଆସିଲେ। ତାଙ୍କର ଯେଉଁ ଉତ୍କଣ୍ଠାର ଯେଉଁ ବନ୍ୟା ଥିଲା ସେ ଭାଙ୍ଗିଦେଲା ତାଙ୍କର ମାନେ ପ୍ରଗଳ୍ଭ ଯେମିତି ବନ୍ୟା ସେ ଭିଡ଼ ବାଡ଼ କିଛି ମାନେନି, ସେ ଉତ୍କଣ୍ଠାର ବନ୍ୟା ତାଙ୍କର ପ୍ରବାହିତ ହେଲା। ସେ ଦୌଡ଼ି ଆସିଲେ ମହାପ୍ରଭୁ ଚରଣରେ ପଡ଼ିଗଲେ। କାହିଁକିନା ସେ ଭାବିଥିଲେ ମହାପ୍ରଭୁ ମୋତେ କେବେ କୃପା କରିବେନି, କିନ୍ତୁ ଜାଣିପାରିଲେ 100 ଜନ୍ମ ପରେ ତ କୃପା କରିବେ।
ସେ ମନ ଭିତରେ ଫିକ୍ସ କରିଦେଇଥିଲେ ଯେ ମହାପ୍ରଭୁ ମୋତେ ଆଉ କେବେ କୃପା କରିବେନି। ଯେତେବେଳେ ଶୁଣିଲେ 100 ଜନ୍ମ ପରେ କୃପା କରିବେ, ସେତେବେଳେ ଏତେ ଆନନ୍ଦିତ ହେଇଛନ୍ତି, ଆହ୍ଲାଦିତ ହେଇଛନ୍ତି। ତାଙ୍କର ଯେଉଁ ଉଦ୍ବେଗ, ଯେଉଁ ଉତ୍କଣ୍ଠା, ଯେଉଁ ଆବେଗ, ଯେଉଁ ଉଚ୍ଛ୍ୱାସ, ଯେଉଁ ଉଦ୍ଦୀପନା ଯେଉଁ ଥିଲା ଠାକୁରଜୀଙ୍କୁ ସାକ୍ଷାତ କରିବା ପାଇଁ, ସେଇଟା ସେ ରହିଲାନି। ସେ ବନ୍ୟା ପୁରା ପ୍ରଗଳ୍ଭ ହୋଇ ପ୍ରବାହିତ ହେଲା। ସେ ଦୌଡ଼ି ଦୌଡ଼ି ଆସିଲେ, ମହାପ୍ରଭୁ କହିଲେ ତୋର 100 ଜନ୍ମ କଟିଗଲା। କହିବା ଅର୍ଥ ହେଲା ଏଇ ପ୍ରକାର ଉତ୍କଣ୍ଠା ରହିବା ଦରକାର। ଆରତି ଆସିଯିବ ବୋଲେ ଆମର ସବୁ ନଷ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ପ୍ରାପ୍ତି ହେଇଯିବ। କିନ୍ତୁ ଉତ୍କଣ୍ଠା ଆସିବାଟା ସମୟ ଦରକାର। ସେ ପ୍ରକାର ସ୍ଥିତି ନ ଆସିଲେ ସେମିତି ଆସିବନି। ଠାକୁରଜୀ ବିନା ଆମେ ବଞ୍ଚିପାରିବା କି? ଏ ସ୍ଥିତି ଆସିଛି କି ଆମର? ବିଗ୍ରହ ଥିଲେ ଦେଖିବା ପାଇଁ ସମୟ ଅଭାବ ଆମର। ଆମେ ନିଜ ୱେରେ ନିଜ ଇଚ୍ଛାରେ ଆମେ ସବୁ କରୁଛେ, କିନ୍ତୁ ତାଙ୍କ ପାଖରେ ବସିବା, ତାଙ୍କ କଥା ଟିକେ ଶୁଣିବା, ତାଙ୍କୁ ଚାହିଁବା, ତାଙ୍କ ପାଇଁ କାନ୍ଦିବା, ଏସବୁ କାହିଁ ସ୍ଥିତି? ଯେଉଁମାନଙ୍କର ଅଛି ସେ ପ୍ରକାର ଉତ୍କଣ୍ଠା, ସେ ପ୍ରକାର ଆବିଳତା ରହିଛି, ଆର୍ତି ରହିଛି, ସେମାନଙ୍କୁ ଭଗବାନ ଜଲ୍ଦି ଦର୍ଶନ ଦିଅନ୍ତି। ତାକୁ ପ୍ରକାଶ କରିବା ଦରକାର ନାହିଁ, ସେସବୁ ଶୋ କରିବା ଦରକାର ନାହିଁ। ଏସବୁ ଇଏ ଅନ୍ତର୍ନିହିତ ଗୁଣ, ଏସବୁ ତାକୁ ଲୁକାୟିତ ରଖିଥିବ, ପ୍ରାର୍ଥନା କରୁଥିବ। ଯାହାକୁ ଜଣେଇଲେ ସବୁକିଛି ସମାଧାନ ହେବ ତାଙ୍କୁ ଜଣାଇବା ଦରକାର, ଗୁରୁଦେବଙ୍କୁ, ବୈଷ୍ଣବ ଭଗବାନଙ୍କୁ।
ସେ ସ୍ଥିତି ଆସିଲେ ଜଣେ
ହୁଁ?
ଏମିତି ହସ ଖୁସି ଏମିତି ଏମିତି ହସ ଖୁସି ନାଚି ଦିନେ ଟିକେ ଭଗବାନ ପାଇବ।
ହସ ଖୁସି ନାଚ।
ଆମର ଅଛି ନା, କୀର୍ତ୍ତନ କରୁଛେ, ହସ ଖୁସି ଦିନ ଯାଉଛି ନା, କେବେ ଭଗବାନ ପାଇବ?
ନା, ଏଇଟା ହିଁ ମାଧ୍ୟମ, ଏଇଟା ହିଁ ମାଧ୍ୟମ। ଏଇ ହସ ଖୁସି ନୃତ୍ୟରେ ହିଁ ମାଧ୍ୟମ ଆମର। ଏହାରି ଦ୍ୱାରା ହିଁ ସେ ଆରତିଟା ଆସିବ। ଏମିତି ଖାଲି ବସି ଇମୋସନାଲ୍ ହେଇକି ଭାବିଦେଲେ ଆରତି ଆସିବନି। ସେ ମାର୍ଗ ପ୍ରଭୁପାଦ କହିନାହାନ୍ତି, ଗୁରୁବର କହିନାହାନ୍ତି। ଏ ଉତ୍ସବ କରିବ, ନୃତ୍ୟ କରିବ, ପୁରା ନିଜର ଚିନ୍ତା ସେ ପ୍ରକାର ଉତ୍କଣ୍ଠ, ସେଠି ଉତ୍କଣ୍ଠା ବଢ଼େ ନା। ଉତ୍ସବ ହେଲେ ତ ଉତ୍କଣ୍ଠା ବଢ଼ିବ ନା, ବ୍ୟଗ୍ରତା ରହେ ସେବା କରିବା ପାଇଁ। ସତ୍ସଙ୍ଗ ଦ୍ୱାରା ଗ୍ୟାଦରିଂ ହେଉଥିବେ। ଏଥିପାଇଁ ତ ଗୋଷ୍ଠାନୀତି ତିଆରି କଲେ। ଆମେ ସେ ପ୍ରକାର ଉଦାସୀନ ସ୍ଥିତି ନାହିଁ ଆମର, ଏକୁଟିଆ ବସିକି କାନ୍ଦି ପାରିବାନି। ଏସବୁ କରୁ କରୁ ସେ ସ୍ଥିତି ଆସିବ। ଏ ବିଧି ମାର୍ଗ ମାଧ୍ୟମରେ ସେ ରୂପାନୁଗ ଭାବଟା ଆସିବ। ହଠାତ୍ ଆମେ ସେଠି ଜମ୍ପ କରିପାରିବାନି, ସେ ସ୍ଥିତି ଆସିବନି।
ଭଗବାନ ପାଇଁ ସେ ସ୍ଥିତି।
ଭଗବାନଙ୍କୁ ପ୍ରାପ୍ତି ଯେଉଁମାନେ ଭକ୍ତିର କ୍ରିୟା କ'ଣ? ସେତେବେଳେ କାନ୍ଦିବ, କେତେବେଳେ ଚିତ୍କାର କରିବ, କେତେବେଳେ ନୃତ୍ୟ କରିବ, ଉନ୍ମାଦ ଅବସ୍ଥା ଆସିବ। ଏଇ ତ ମାର୍ଗଟା ନା ଏସବୁ। ଏମିତି ନା ଚୁପଚାପ ବସିକି ଖାଲି ମାଳାଟା ଗୋଡ଼ିଆ, ସେ ଆମକୁ କୁହାଯାଏନି। ଉତ୍ସବ କରିବ, ସେବା କରିବ, ନୃତ୍ୟ କରିବ, କୀର୍ତ୍ତନ କରିବ, କଥା କହିବ, କଥା ଶୁଣିବ। ଏସବୁ ଯେଉଁ ପ୍ରଭୁପାଦ ଯେଉଁ ତିଆରି କରିଛନ୍ତି ମାର୍ଗଟା, ଏଇଟା ସବୁଠୁ ବଢ଼ିଆ ମାର୍ଗ। ଆରି ଦ୍ୱାରା ହିଁ ଆମେ ସେ ରୂପାନୁଗ ଭଜନର ଟପ୍ ସ୍ଥିତିରେ ପହଞ୍ଚି ପାରିବା ନିଶ୍ଚୟ। ଉଦାସୀନ ମାର୍ଗ ନାହିଁ ଆମର। କାହିଁକିନା ସିଦ୍ଧ ମହାତ୍ମା ମାନେ ମଧ୍ୟ ଆମେ ଦେଖୁଛୁ ବ୍ରଜରେ ଶେଷରେ ଏଇ ସ୍ଥିତିକି ଆସିଛନ୍ତି, ଏଇ ସତ୍ସଙ୍ଗ କରୁଛନ୍ତି, ଭଜନ କରୁଛନ୍ତି। 20, 30, 40, 50, 60 ବର୍ଷ ଧରି ଏକୁଟିଆ ଭଜନ, ଏକାନ୍ତ ଭଜନ କରୁଛନ୍ତି, କିନ୍ତୁ ଶେଷରେ ଏଇ ସ୍ଥିତିକି ଆସିଛନ୍ତି। ତିଆରି କରିଛନ୍ତି ଗୋଷ୍ଠୀ, ଆଦାନ ପ୍ରଦାନ କରୁଛନ୍ତି, ନିଜ ଭାବଟାକୁ ସେୟାର କରୁଛନ୍ତି, ଉତ୍ସବ କରୁଛନ୍ତି, ନୃତ୍ୟ କରୁଛନ୍ତି। ଏଥିରେ ହିଁ ଆନନ୍ଦ ଅଛି। ଏଇଟା ହିଁ ଠାକୁରଜୀ ଚାହାନ୍ତି। ଗୋଲୋକରେ ଆଉ କ'ଣ କି? ଗୋଲୋକରେ ବସି ମାଳା ଗଡ଼ିଆ କଥା କୁହାଯାଏନି। ଗୋଲୋକରେ ଉତ୍ସବ ହିଁ ନିତ୍ୟ ଉତ୍ସବ, ନିତ୍ୟ ଉତ୍ସବ। ଏଥିପାଇଁ ଗୋପୀମାନେ କହିଲେ ତମର ଯେଉଁ ନିତ୍ୟ ଉତ୍ସବ ତତୃପ୍ତି ନ ଦୃଶ୍ୟ ନ ପିବନ୍ତି କୁହାଗଲା। ହେ ଶ୍ୟାମସୁନ୍ଦର, ତମର ଯେଉଁ ସ୍ୱରୂପର ଯେଉଁ ଆନନ୍ଦ ମିଳେ ସେଟାକୁ ଦର୍ଶନ କରିବା ଆମେ ତୃପ୍ତି ଲାଭ କରିପାରୁନୁ। ନିତ୍ୟ ଉତ୍ସବ ଏଇଟା। ତାଙ୍କୁ ଦେଖି ଆନନ୍ଦ ପାଇବା ଦରକାର, ତାଙ୍କୁ ସେବା କରି ଆନନ୍ଦ ପାଇବା ଦରକାର। ମାର୍ଗ ଏଇଟା। ଏସବୁ କଲେ ହିଁ ଧୀରେ ଧୀରେ ହେବ। ଆମେ ଭାବିବା ଯେ ଆମ ଗୁରୁବର୍ଗ ପ୍ରଚାର କରୁଛନ୍ତି, ମଠ ବାଡ଼ି ତିଆରି କରୁଛନ୍ତି, ଏସବୁ ଝାମେଲା ଭିତରେ ରହିଛନ୍ତି, କିନ୍ତୁ ତାଙ୍କ ଅପେକ୍ଷା ବହୁତ ଭଲ ବୃନ୍ଦାବନରେ ଯେଉଁମାନେ ବସି ଖାଲି ଏକାନ୍ତରେ ରାଧାକୁଣ୍ଡରେ ବସି ଭଜନ କରୁଛନ୍ତି ସେମାନେ ସିଦ୍ଧ। ଏ ପ୍ରକାର ଭାବନା ଆସିଲେ ଅପରାଧ ହେଇଯିବ। ଏମିତି ଭାବନା କେବେ କରିବାନି। ଏମାନେ ବହୁତ ଉଚ୍ଚ ସ୍ଥିତିରେ ଅଛନ୍ତି, ମହାତ୍ମାମାନେ ବହୁତ ଉଚ୍ଚ ସ୍ଥିତିରେ। ସେ ପ୍ରକାର ସେମାନେ ପ୍ରକାଶ କରିନାହାନ୍ତି, ସବୁ ବିଷୟ ଜାଣିଛନ୍ତି ସେମାନେ। ଭଜନରେ ନହେଲେ ଭଜନ ରହସ୍ୟ ଲେଖିଲେ କିନ୍ତୁ ଭକ୍ତି ଠାକୁର ସବୁ ଜାଣିଛନ୍ତି ସେମାନେ। କିନ୍ତୁ ଜଣେ ମର୍ମଜ୍ଞ ଚିକିତ୍ସକ ଯେପରି ରୋଗୀର ଔଷଧକୁ ବିଧାନ ନିଦାନ କରନ୍ତି, ବିଧାନ ସେଇ ପ୍ରକାର ଆମର ଭଳିଆ ବଦ୍ଧମାନଙ୍କୁ କ'ଣ ଆବଶ୍ୟକ ସେଥିପାଇଁ ବ୍ୟବସ୍ଥା କରିଛନ୍ତି ସିଏ।
ଏମିତି କରୁ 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 ଭଜନ ସାଧନ ସେବା କରୁ କରୁ ଯଦି ଉତ୍କଣ୍ଠା ଆସିଗଲା, ତାଙ୍କ ବିନା ବଞ୍ଚି ପାରିବାନି, ତାହେଲେ ଏଇଠି ଠାକୁରଜୀ ଦର୍ଶନ ଦେଇଦେବେ, ଅସମ୍ଭବ କିଛି ନାହିଁ। ଏଠି ଦର୍ଶନ ହେବ। ଏମିତି ମହାତ୍ମା ବହୁତ ଗୃହସ୍ଥ ଭୂମିକା ରହିକି ମଧ୍ୟ ସାକ୍ଷାତକାର କରୁଛନ୍ତି। ଆମେ ତ ତ୍ୟାଗୀ କଥା ଛାଡ଼, ଗୃହସ୍ଥ ରହିକି ମଧ୍ୟ, ଗୃହ ଭିତରେ ରହିକି ମଧ୍ୟ କିଛି ଭଜନାନ୍ତି ରସିକ ଭାବୁକ ଅଛନ୍ତି, ସେମାନେ ଭଗବାନଙ୍କ ସାକ୍ଷାତକାର କରିଛନ୍ତି, କରୁଛନ୍ତି ମଧ୍ୟ, କରିବେ ମଧ୍ୟ। ଉତ୍କଣ୍ଠା ଦରକାର ତାଙ୍କୁ ପ୍ରାପ୍ତ ହେବା ପାଇଁ। କିନ୍ତୁ ସେଇଥିପାଇଁ ବିକଳ୍ପ ମାର୍ଗ ନେବନି, ମନିଚ୍ଛା ମାର୍ଗ ଚଏସ୍ କଲେ ହେବନି। ଯେଉଁଟା ଶାସ୍ତ୍ରାନୁମୋଦିତ, ଯେଉଁଟା ଗୁରୁବର୍ଗ ଦ୍ୱାରା ଅନୁମୋଦିତ ସଦ୍ନମା, ସେଇ ମାର୍ଗକୁ ଯିବା ଦରକାର। ବିକଳ୍ପ ରାସ୍ତା ନେଲେ ହେବନି। ଯେମିତି ଆମର ସେ ରାସବିହାରୀ ପ୍ରଭୁ ରାଧାଷ୍ଟମୀ ଦିନ ଅଭିଷେକ କରି କୀର୍ତ୍ତନ କରି ତା ରାଧାରାଣୀଙ୍କର ତିଥିରେ ମରିଗଲେ ମୁଁ ସାଧାରଣୀ ପାଇଯିବି, ଏ ସମ୍ଭବ କି? ଏସବୁ ମନୋଧର୍ମ, ଏସବୁ ପାଗଳାମିର ପରିଚୟ। ଏସବୁ ଏମିତି ହୁଏନି କେବେ। ଏସବୁ ଅପରାଧ ଦ୍ରବଚିତ୍ର କ୍ରିୟା, ଏସବୁ ସ୍ୱତନ୍ତ୍ର ଲକ୍ଷଣ ଏସବୁ। ଏଥିପାଇଁ ଆମକୁ ଆନୁଗତ୍ୟ ଶରଣାଗତ କୁହାଗଲା। ଏଇଠି ଶରଣାଗତ ରହିବ, ସେବନ୍ମୁଖ ହେବ, ଏଥିରେ ଆମର କଲ୍ୟାଣ ହେବ। ଯାହାର ସମୟ ଆସେ ସେ ଡାକିକି ନେଇଯିବେ କିଶୋରଜୀ, ଉଠେଇବ ପରା, ଏଇଠୁ ଉଠେ ପକେଇନି ବର୍ଷନାରେ, ଟାଇମ୍ ଯଦି ଆସିଯିବ। କିନ୍ତୁ ସେ ସମୟ ନ ଆସିଲା ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବାନି। ଆମର ଲକ୍ଷ୍ୟ କ'ଣ କି? ଲକ୍ଷ୍ୟ ହେଉଛି ଭଗବତ ଧାମକୁ ଯିବା, ଭଗବତ ରାଜ୍ୟରେ ପ୍ରବେଶ କରିବା। ଭଗବତ ରାଜ୍ୟଟା ହେଉଛି ଏ ଜଗତରୁ ଉର୍ଦ୍ଧ୍ୱରେ, ଆମର ଚିନ୍ତାର ବାହାରେ। ଯେଉଁଠି ବର୍ଣ୍ଣନା କରାହେଇଛି ଚିନ୍ତାମଣି ପ୍ରକାଶ ଶ୍ଲୋକ ଉଠେଇଛନ୍ତି, ଯେଉଁଠି ଭୂମି ପୁରା ଚିନ୍ତାମଣି, ଯେଉଁ ଭୂମିରେ ଚାଲିଲା ମାତ୍ରେ ଯାହା ସଂକଳ୍ପ କରେ ତାହା ଫଳିଯିବ। ଯେଉଁଠି ବୃକ୍ଷମାନେ କଳ୍ପ ବୃକ୍ଷ, ଯେଉଁଠି ହଜାର ହଜାର, ଯେଉଁଠି କୀର୍ତ୍ତନ, ଯେଉଁଠି ମାନେ କଥା ହିଁ କୀର୍ତ୍ତନ କୁହାଗଲା, ଯେଉଁଠି ଚାଲି ହିଁ ପରିକ୍ରମା କୁହାଯାଇଛି, ନୃତ୍ୟ। ଗୋଲୋକରେ ଚାଲୁଛନ୍ତି ସେଟା ନୃତ୍ୟ ଭଳିଆ, ମାନେ ଦୌଡ଼ୁଛନ୍ତି, ରେସ୍ ଚାଲିଛି ସେଠି ଖାଲି ଆନନ୍ଦରେ ସବୁ, ଯେମିତି ଛୁଆମାନେ ସବୁ ନାଚନ୍ତି ସବୁ, ସେ ଧାମଟା ସେଇଠି। ସେଠି ସ୍ଥିର ହେଇ କେହି ନାହାନ୍ତି, ମନ କିନ୍ତୁ ସ୍ଥିର, ଶରୀର ଦୌଡ଼ୁଥିବ, ମନ ଭିତରେ ଉଦ୍ବେଗ ଥିବ, ଆବିଳତା ଥିବ। ସେ ଧାମର ସ୍ଥିତି, ସେଇ ଧାମରେ ପ୍ରବେଶ କରିବା ପାଇଁ ଆମକୁ ସବୁ ଶିକ୍ଷା ଯାଉଛି। ତେଣୁ ଧୀରେ ଧୀରେ ହେବ, ଧୀରେ ଧୀରେ ହେବ, ନିଶ୍ଚୟ ହେବନି କାହିଁକି? ସଂସାର ଭିତରେ ମରିଥାନ୍ତେ, ଅମେଧ୍ୟ ଖାଇଥାନ୍ତେ, ଅଶ୍ରାବ୍ୟ କଥା କହିଥାନ୍ତେ, ଅସଲ ଲୋକ ସହିତ ମିଶିକିରି ଜୀବନଟାକୁ ନଷ୍ଟ କରିଥାନ୍ତେ। କିନ୍ତୁ ମହତ୍ କୃପାରୁ ଆଜି ଗୁରୁ ବୈଷ୍ଣବ କୃପାରୁ ଆମେ ଏତିକି ପର୍ଯ୍ୟନ୍ତ ଆସିଛେ ଏ ସ୍ଥିତିରେ। ଇଏ ତ ବହୁତ ବଡ଼ ଯଥେଷ୍ଟ ଆମ ଜୀବନ ପାଇଁ, ବହୁତ ବଡ଼ କୃପା ଇଏ। ସଂସାର ଦେଖୁନ କମ୍ କଷ୍ଟ ପାଉଛନ୍ତି ଲୋକମାନେ, ଯେଉଁମାନେ ଭଜନ କରୁନାହାନ୍ତି, ଯେଉଁମାନେ ଭଜନ କରୁନାହାନ୍ତି, ଖାଲି ଦେହ ଦୈହିକ ଅଭିମାନ ଭିତରେ ଗ୍ରସିତ ହେଉଛନ୍ତି। ମୁଁ ମୋର ଭିତରେ ଖାଲି ଦୁନିଆ ବୃଥା ବାକ୍ୟ ଆସ୍ଫାଳନ, ବୃଥା ଅହମିକା, ସମୟରେ ବର୍ବାଦ ସେଥିରେ ଖାଲି। ତା ଅପେକ୍ଷା ତ ବହୁତ ଗୁଣରେ ଭଲ ଆମ ଗୁରୁବର୍ଗ ରଖିଛନ୍ତି ଆମକୁ ଉଚ୍ଚ ସ୍ଥିତିରେ। ତେଣୁ ଆମକୁ ଯେଉଁ ସ୍ଥିତିରେ ରଖାହେଇଛି ତାର ମହତ୍ତ୍ୱଟା ବୁଝିବା ଦରକାର। ବୁଝିଲେ ଆମେ ଧୀରେ ଧୀରେ ଉନ୍ନତି ହେଇପାରିବା। କିନ୍ତୁ ଟିକିଏ ଜାଣିକିରି ଆମେ ଯଦି ଯେମିତି ଗୋଟେ କୁହାହେଇଛି ଉଚ୍ଚ ଆଶା କରିବା ଠିକ୍ ଅଛି, କିନ୍ତୁ ଉଚ୍ଚ ଆଶା କରିବା ପାଇଁ ଆମେ ସବୁକିଛି ସିଦ୍ଧାନ୍ତକୁ ବା ଗୁରୁବର୍ଗର ଯେଉଁ ଆଦେଶକୁ ଏସବୁ ଉଲ୍ଲଙ୍ଘନ କରି ସ୍ୱତନ୍ତ୍ର ଉପରେ କିଛି ପଦକ୍ଷେପ ନେବା, ଇଏ ବୁଦ୍ଧିମତ୍ତାର ପରିଚୟ ନାହିଁ। ଇଏ ଆଦର କଲ୍ୟାଣ କେବେ କାହାର ହେଇନି। ଧରନ୍ତୁ ଆମେ ଜାଣିଦେବା ବର୍ତ୍ତମାନ ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ହଁ ବେକାର ମଠ ବାଡ଼ି ସେ କିଛି ନାହିଁ, ଖାଲି ଯିବା କୋଉଠି ବସି ପଡ଼ିବା ଟିକେ, ଖାଲି ଭଜନ, ଖାଲି ଭଜନ କରିବା କରିବା କର ଦେଖିବା କେତେଦିନ କରିବା, ହେବନି, ଏତେ ସହଜ ନାହିଁ ଇଏ। କାହିଁକିନା ଗୋଟେ କୃପା ସାପେକ୍ଷ ସାଧନଟା ଠିକ୍ ଚାଲିଛି, ନିଜ ଜୋରରେ କେହି ସାଧନ ହେବନି, ଏକାକି ଆମର ନାଇଁ ପାଇଗଲ ହରିନାମ ସଂକୀର୍ତ୍ତନ କହିଦେଲେ ଆମେ ଜୋର ଲଗେଇ କରିପାରିବା, ଗାଇ ଦେଇପାରିବା, ଉଚ୍ଚ ସ୍ୱରରେ ଜପ କରିପାରିବା, କୀର୍ତ୍ତନ କରିଦେଇପାରିବା, କେତେ ଦିନ ଯଦି ଆତ୍ମଶୁଦ୍ଧି ନ ହେଇଥିବ, ମନ ଭିତରେ ଯଦି ନଥିବ। ଏଥିପାଇଁ ଆମକୁ ରଖାଯାଇଛି, ପରିବେଶ ଭିତରେ ତିଆରି କରାଯାଉଛି। ପ୍ରଭୁପାଦଙ୍କ ବିଚାର ସୁନ୍ଦର ଏଇଟା। ସେଥିପାଇଁ ସେ ଗୋଗ୍ରାସ କଲେ, ନିଷ୍ଠାର ଚତୁର୍ମାସ୍ୟ କଲେ, କିନ୍ତୁ ଆମକୁ ମନା କଲେ ତମେ କରନି। ଶତକୋଟି ନାମ ଯଜ୍ଞ କଲେ, ଜପ କଲେ, ଆମକୁ ମନା କଲେ ତମେ ଏସବୁ କରନି, ଅନୁକରଣ କରନି, ଅନୁସରଣ କର, ଯାହା କୁହାହେଇଛି ତାହା କର। ମାନିବା ଦରକାର ନା ସେମାନେ କଥା କଲେ ଆମର ହେବ। ଇଏ ସତ୍ୟ, ଯାହାର ସେ ପ୍ରକାର ସଂସ୍କାର ଆସିଯିବ, ସ୍ଥିତି ଆସିଯିବ, ସେ ସର୍ବତ୍ର ଦର୍ଶନ ହେଇଯିବ ତାର, ଭଗବତ ଦର୍ଶନ ସର୍ବତ୍ର ହେବ। ଦେଖ, ବ୍ରଜପ୍ରାପ୍ତି କଥା ଆମେ ଉଠେଇବା। ଆମ ଗୁରୁମାଜର ଅପ୍ରକଟ ହେଲା କେଉଁଠି ହେଲା? ବିଶାଖାପାଟଣା। ଆମେ ଯଦି କହିବା ମୂର୍ଖ ବୁଦ୍ଧିରେ, ଏତେ ବଡ଼ ମହାତ୍ମା ତ ବୃନ୍ଦାବନ ଦେହ ଅନ୍ତର୍ଧାନ କରିବା କଥା, ବିଶାଖାପାଟଣା ଗୋଟେ ଟାଉନ୍ ଭିତରେ କଲେ ନା, ଏ ହେଉଛି ମୂର୍ଖାମିର ବିଚାର ଏସବୁ। କାହିଁକିନା ମହାତ୍ମା ମାନେ ଯେଉଁଠି ଥାଆନ୍ତି ସେ ଚିନ୍ତନରେ ଥାଆନ୍ତି, ଭଗବତ ଚିନ୍ତନରେ। ଯଦି ପ୍ରମାଣିତ ହେଉଛି ଚିନ୍ତନଟା ହିଁ ଗୁରୁତ୍ୱପୂର୍ଣ୍ଣ, ସ୍ଥାନ ରଖାଯାଏନି ଏଇଠି। ପ୍ରଭୁପାଦ ବି କଲିକତାରେ, ସେଇଟା ପରା ଏତେ ବଡ଼ ଜଗତଗୁରୁ, କଲିକତା ତ କଳିର ସ୍ଥାନ। ଆମେ କହିପାରିବା ସେ ତ ବୃନ୍ଦାବନରେ ଯିବା କଥା, ମାୟାପୁରରେ ଯିଏ ଦେହ ରଖିବା କଥା। ଏସବୁ ଭ୍ରମ ବିଚାର, ମାନେ ଜ୍ଞାନର ଅଭାବ ମାନଙ୍କର। ମହାତ୍ମାଙ୍କ ଚିନ୍ତନଟା ସବୁଠୁ ବଡ଼ କଥା। ଭଲେ ସେମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ସ୍ଥିତିଟା ସେମିତି ଥିବାର ଅଛି ଠିକରେ। ହଁ। Already he has gone. This is Leela.
I know, but he wanted to go physically also.
No, this is our external view, vision.
He wanted to go.
Gita ସିଦ୍ଧାନ୍ତ ଅନୁଯାୟୀ ତ, ଗୀତା ସିଦ୍ଧାନ୍ତ ଅନୁଯାୟୀ ଦେଖିବେ ଯିଏ ଯୋଉ ପ୍ରକାର
ହଁ, ଭାବନା ଜଂ ଜଂ ଭାବ ବିସ୍ମରଣ ଭାବଂ ତ୍ୟଜନ୍ତତେ କଲେବରଂ ତଂ ତଂ ବେତି କୌନ୍ତେୟ ତଦ୍ ଭାବ ଭାବିତ। ସେମାନେ ବୃନ୍ଦାବନରେ ରହୁଛନ୍ତି, ସେମାନେ ମହାତ୍ମାନଙ୍କର ଲୀଳା ସେ ପ୍ରକାର। ବୁଝିପାରିବା ନା ଆମେ କି ଲୀଳା। ଆମର ପୂଜ୍ୟପାଦ ନିଶ୍ଚୟ ଥରେ କହୁଥିଲେ, ସେ ଅଛନ୍ତି କେଉଁଠି ବାହାରେ କେଉଁଠି ଅଛନ୍ତି। ରାତିରେ ଗୁରୁମା ଆସି କହୁଛନ୍ତି ଫୁଲମାଳ ଗୋଟେ ଆଣନ୍ତି, ଯିବା ଆମେ ପୂଜ୍ୟପାଦ ନାରାୟଣ ମହାରାଜ ପାଖକୁ ଯିବା, ତାଙ୍କୁ ଟିକେ ଦର୍ଶନ କରିବା। ରାତିରେ କହୁଛନ୍ତି, ଗୁରୁମା ସେତେବେଳେ ନାହାନ୍ତି, ଗୁରୁମା ପ୍ରକଟ ହେଇଯାଇଛନ୍ତି। ସ୍ୱପ୍ନରେ ଆସି ତାଙ୍କୁ କହୁଛନ୍ତି। ଇଏ ବି ବୃନ୍ଦାବନରେ ନାହାନ୍ତି, ଇଏ ଅଛନ୍ତି କୁଆଡ଼େ ମାର୍ବଲ ଆଣି କୁଆଡ଼େ ପଡ଼ି ଯାଇଥିଲେ କେଉଁଠି। ତାପରେ ତାଙ୍କୁ ଫୋନ୍ କଲା, ନାରାୟଣ ମହାରାଜ ଅପ୍ରକଟ ହେଇଯାଇଛନ୍ତି। ତାପରେ ତ ସକାଳୁ ଫୋନ୍ ଆସିଲା, ନାରାୟଣ ଅପ୍ରକଟ ହେଇଯାଇଛନ୍ତି। ମାନେ କନେକ୍ସନ୍ କିନ୍ତୁ ତାକୁ ବୈଷ୍ଣବଙ୍କର, ଏଇଟା ହେଲା ବଡ଼ କଥା। ମହାରାଜ ଅପ୍ରକଟ ହେଇଛନ୍ତି, ଗୁରୁଦେବ ଆସିକି କହୁଛନ୍ତି ମାଳା ଗୋଟେ ଆଣତେ, ମହାରାଜ ପାଖକୁ ଯିବା। ଇଏ କି ଜାଣିନାହାନ୍ତି ରାତିରେ ଏମିତି କ'ଣ ସ୍ୱପ୍ନ ଦେଖିଲି ଭାବୁଛନ୍ତି। ସକାଳୁ ଫୋନ୍ କଲା ଯେ ନାରାୟଣ ମହାରାଜ ପ୍ରକଟ ହେଇଯାଇଛନ୍ତି। ହେଲେ ବୈଷ୍ଣବ ସମ୍ବନ୍ଧ ନା ଅଲଗା ସ୍ଥିତି, ଜଗତର କଥା ଏସବୁ, ଇଏ ସ୍ୱତନ୍ତ୍ର, ଏସବୁ ହୁଏନି କିଛି। ଶରଣାଗତରେ ଭଜନଟା ହେଇଥାଏ। ତ ଦେଖ, ଯେଉଁମାନଙ୍କ ସ୍ୱତନ୍ତ୍ରତା ରହିଛି, ଅଭିମାନ ରହିଛି ନିଜ ଭଜନ ଉପରେ, ନିଜର ସାଧନ ଉପରେ, ସେମାନେ ଉର୍ଦ୍ଧ୍ୱକୁ ଯାଇପାରନ୍ତିନି, କରିପାରନ୍ତି ସେମାନେ ନିଜର ଯେଦିନ ବଳ ଥିବ, କିନ୍ତୁ ସେ ସ୍ଥିତିରେ ପହଞ୍ଚିବାଟା ବଡ଼ କଷ୍ଟ ହେଇଯିବ ତାଙ୍କୁ। ଆଦର ଅପେକ୍ଷା ଉପରେ କେତେ କେତେ ବର୍ଷ କେତେ କେତେ। କିନ୍ତୁ ଶରଣାଗତ ମାର୍ଗ ବଡ଼ ଅଦ୍ଭୁତ ମାର୍ଗ। ଶରଣାଗତ ଥିବ ହରିଗୁରୁ ବୈଷ୍ଣବ ପାଖରେ, ସିଏ ଝାଡ଼ୁ ମାରି ମଧ୍ୟ ସିଦ୍ଧ ହେଇଯିବ, ଝାଡ଼ୁ ମାରିକି ସିଦ୍ଧ ହେଇଯିବ। ଏ ମାର୍ଗ ଏତେ ସୁନ୍ଦର ମାର୍ଗ ଏ। ସେଥିପାଇଁ ଭଗବାନ କେତେବେଳେ କାହାକୁ କେମିତି କୃପା କରି ସେ ଜାଣିଛନ୍ତି। ତାଙ୍କ ସେବକର ଭାବ କି ପ୍ରକାର, ତାଙ୍କ ଭକ୍ତର ବିଚାର କି ପ୍ରକାର। ଆମେ ବୈଷ୍ଣବ ବାହାରଟା ଦେଖୁଛେ ନା, ବୈଷ୍ଣବଙ୍କ ଆମର ଦୃଷ୍ଟିକୋଣ ଆଉଟଲୁକ୍ଟା ବାହାରଟା ଦେଖୁଛେ, କିନ୍ତୁ ଭିତରେ ସେମାନେ କି ପ୍ରକାର ରହିଛନ୍ତି, କେଉଁ ଚିନ୍ତନରେ କି ଭାବରେ ସେବା କରୁଛନ୍ତି, ଠାକୁରଜୀ ଜାଣନ୍ତି, ଗୁରୁଦେବ ଗୁରୁବର୍ଗ ଜାଣନ୍ତି। ସେମାନେ ଫଳାଫଳ ଦିଅନ୍ତି। ଆମେ ନିର୍ଣ୍ଣୟ କରିପାରିବାନି, ଆମ ଦ୍ୱାରା ସମ୍ଭବ ନାହିଁ, ଆମେ ତ ସେ ସ୍ଥିତିରେ ପହଞ୍ଚିନେ।
ଏଥିରେ ଆମ ପାଇଁ କର୍ତ୍ତବ୍ୟ କ'ଣ? ଲାଗି ରହିବା ଦରକାର ସେବାରେ, ଭଜନରେ ରହିଲେ ହିଁ ଧୀରେ ଧୀରେ ସ୍ଥିତି ଆସିବ। ଏଇ ବୟସ ସେବା କରିବା ବୟସ। ଶରୀର ସୁସ୍ଥ ଅଛି, ଇନ୍ଦ୍ରିୟ ଗୁଡ଼ିକ ଆକ୍ଟିଭ ଅଛନ୍ତି। ଏଇ ବୟସରେ ଭଗବାନଙ୍କୁ ପୁରା ପୁରା କମର କଷି ସେବା କରିବା ଦରକାର, ଯେତିକି ପାରିବ ନିଜର ସୁଖକୁ ତ୍ୟାଗ କରି। ଯେତେବେଳେ ବୟସର ଅବସାନ ହେବ, ଧୀରେ ଧୀରେ ଡିଗ୍ରେଡେସନ୍, ମାନେ ଧୀରେ ଧୀରେ କମି କମିଯିବ, ସେଇ ସମୟରେ ସ୍ମରଣଟା ଆସିଯିବ। ସ୍ଥାନରେ ବସିଲେ ସ୍ମରଣଟା ଆସିବ, ସେଇଠି ଚିନ୍ତନଟା ସେଇଠି ଠିକ୍ ରହିବ। ଆମ ପ୍ରଭୁ କରୁଥିଲେ ନା, ଦିନ ରାତି ଖଟୁଥିଲେ, ଦିନ ରାତି ରେଷ୍ଟ ନଥିଲା, ମାଳା ହେଉନଥିଲା କେବେ। ମୋତେ କହିବେ ପରା ସେ, ମହାରାଜ ଆଜି 4ଟା ମାଳା ରହିଲା, କାଲି କଲେ ହେବ ନା? କହିଲି ହଁ ହେଇଯିବ। ତା ପରଦିନ କହିବେ ଆଉ 3ଟା ରହିଲା, 4 3 7, ପରଦିନ କଲେ ହେବ ନା? ହେବ। ଏମିତି କରିକି 16 ମାଳା ରହିଯିବ। ମହାରାଜ ଆଉ ଥରେ ଆରମ୍ଭ କରିବି, ହଁ କର ନା କ'ଣ ସୁପର। କାହିଁକିନା ସେବାରେ ରହୁଥିଲେ ସିଏ ସବୁବେଳେ। ଦେଖ, ସବୁବେଳେ ସେବାରେ ରହୁଥିଲେ ସିଏ। ଏଇ ରୋଷେଇ କରିବାର, ଏଇ ମଠ, ସେଇ ମଠ, ସେଇ ମନ୍ଦିର, 3ଟା ମନ୍ଦିର, 3ଟା ମନ୍ଦିର ସେବା ଜଣଙ୍କ ଦ୍ୱାରା। ତମେ ଏତେ ପିଲା ଅଛ, ସେବାରେ ଅବହେଳା ହେଇଯାଉଛି, ସବୁ କରୁଥିବାର ଅଛି। ଆଉ ଭଗବାନ ତାଙ୍କୁ ସମୟ ଦେବେନି ସ୍ମରଣ କରିବା ପାଇଁ, ରେଷ୍ଟ ଦେବେନି, କାହାକୁ ଦେବେ କହୁନ? ଠାକୁର ନା ସିଏ। ଖଟିବା ଦରକାର, ଏ ସମୟରେ ପରିଶ୍ରମ କରିବା ଦରକାର। କରୁଛେ କାହା ପାଇଁ? ଠାକୁରଜୀଙ୍କ ପାଇଁ ନା ଆମେ କ'ଣ ଘର ପାଇଁ କରୁଛେ? ଘରେ ପରିବାର ପାଇଁ ଲୋକ ଖଟୁଛନ୍ତି, ସଂସାର ପାଇଁ ମରୁଛନ୍ତି, କିନ୍ତୁ ଗୋଟିଏ ଜନ୍ମ ତ ଭଗବାନ ପାଇଁ ଦେଇପାରିବା ଆମେ। ପରିଶ୍ରମ କରିବା ବାସ୍, କଲେ ହିଁ ତା ଫଳ ମିଳିବ। ଯେଉଁମାନେ କରୁଛନ୍ତି, ଧରନ୍ତୁ ଜଣେ ସେବା କରୁଥାଉ, ଜଣେ କରୁନି, ସେଠି ବେଳେବେଳେ ମନ ଭିତରେ ଆମର ଇଏ ଆସେ, ସିଏ ତ କରୁନି, ମୁଁ କାହିଁ କରେ? ଆରେ ସିଏ କରୁନି, ତା ମୂର୍ଖ, ତାପରେ ପ୍ରାରବ୍ଧ ନେଇ ସେ ଯିବ ମାନେ ସବୁ। ଏଠି ଆମେ କରୁଛେ, ଆମକୁ ଫଳ ମିଳିବ। ଯିଏ ଯେମିତି କରୁଛେ ତାକୁ ସେ ପ୍ରକାର ଫଳ ମିଳିବ। ଏଠି ଥୁଆକୁ ଥୁଆ। ଯିଏ ଜଣେ ଠକୁଛି, ଏତେ କେତେ ଠକ ରହୁଛନ୍ତି ନା, ମଠ ଭିତରେ ବି କେତେ ଠକ ରହୁଛନ୍ତି, ପୁରା ଠକାମି ଗୁଣ ବି ଅଛି ନା କ'ଣ? ସେମାନେ ନିଜକୁ ଠକୁଛନ୍ତି, କାହାକୁ ଠକିବେ? ଯେଉଁମାନେ ଠକୁଛନ୍ତି ନିଜକୁ ଠକୁଛନ୍ତି ନା, କାହାର ଏଠି କାହାର କ୍ଷତି ହେଉଛି କି? କିନ୍ତୁ ସେମାନେ ପରିଶ୍ରମ କରୁଛନ୍ତି, ଭଗବାନ ଦେଖୁଛନ୍ତି ତାଙ୍କୁ, ଗୁରୁଦେବ ଦେଖୁଛନ୍ତି, ତାଙ୍କର ଫଳ ତାଙ୍କୁ ମିଳିବ, ମିଳୁଛି ମଧ୍ୟ, ନହେଲେ କାହିଁକି କରୁଛନ୍ତି? ଧନ କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହିତଳେ ପରା। ସେବା ବଳେ, ସେବା ଯଦି କରିବ କ'ଣ ନ ହେବ? ସେବା ଦ୍ୱାରା ଆମ ସେବା ଧର୍ମ ନାମର ଏଇଟା ଦାସ। ଯେତେ ଉଚ୍ଚ ସ୍ଥିତି ଗଲନ୍ତୁ, ଶୃଙ୍ଗାର ରସ ହଉ, ବାତ୍ସଲ୍ୟ ରସ ହଉ, ସଖ୍ୟ ରସ ହଉ ବା କାନ୍ତର ଯେଉଁ ରସ ହଉ ନା କାହିଁକି, ସମ୍ବନ୍ଧଭୂତ ସେବକ ଧର୍ମଟା ଆମର ବେଷ୍ଟ କୁହାଗଲା, ଫାଉଣ୍ଡେସନ୍। ସେବା ହିଁ କରିବା। ଏଥିରେ ଯିଏ ଯେଉଁ ଭାବରେ କରୁଛି ସେବା ଭାବଟା ରହୁଛି, ରହିଲେ ଆନନ୍ଦ ମିଳିବ। ଭଗବାନଙ୍କ ସେବାରେ କେବେ ବିରକ୍ତି ହେବାନି, ଅବହେଳା କରିବାନି। ସେବା ହିଁ ଭଜନ। ସେବା କଲେ ହିଁ ଭଜନର ସ୍ଫୂର୍ତ୍ତି ହେବ ନାମର। ଏସବୁ ଯାକ ପାଠ, ଜପ, କୀର୍ତ୍ତନ, ସେବା ସବୁ କିଛି ସମ୍ବନ୍ଧୀଭୂତ ଅଛି ଏଥିରେ। ଗୋଟାକୁ ବନ୍ଦ କଲେ ଗୋଟାକୁ ହେବନି। ଆମର ଏ ସ୍ଥିତି କିଛି କିଛି ବର୍ଷ ଆମେ ଏସବୁ ଭିତରେ ଲାଗି ରହିବା ଦରକାର। କଲେ ହିଁ ତାପରେ ଏମିତି ଗୋଟେ ଷ୍ଟେଜ୍ ଆସିବ, ଗୋଟେ ବସ୍ତୁ ନିଷ୍ଠା ରଖିପାରିବା, ଆମେ ଧରିପାରିବା। ସେତେବେଳେ ବାସ୍ ଚୁପଚାପ ନିଷ୍ଠାରେ ଭଜନ କଲ କି ଚିନ୍ତନ କଲ, ସ୍ମରଣ କଲ, ସେ ସ୍ଥିତି ଆସିଯିବ। ଅଦ୍ୱିତୀୟ ବସ୍ତୁତେ ନିଷ୍ଠାକ୍ରମେ ଅନାତ୍ମ ପ୍ରତୀତି ରୂପ ମିଶ୍ର ଭାବ ବିଗତ ହେଲେ ନିର୍ମଳ ଜୀବାତ୍ମା আপনাকে ନିତ୍ୟ ଭଗବତ ସେବକ ବୋଲିଆ ଜାନତେ ପାରେন। ଆମକୁ ତ କୁହାଯାଉଛି ଜୀବର ସ୍ୱରୂପ ହେଉଛି କୃଷ୍ଣ ନିତ୍ୟ ଦାସ। ଆମେ ବି କହୁଛେ, ଶୁଣୁଛେ, ଲେଖୁଛେ ସବୁ କିଛି, କିନ୍ତୁ ଅନୁଭବ ହେଉଛି କି? ପ୍ରଥମ କଥା ଅନୁଭବ ହେବନି। ତାର କାରଣ କେତେବେଳେ ଅନୁଭବ ହେବ? ନିଜକୁ ନିତ୍ୟ ଭଗବାନଙ୍କ ସେବକ ବୋଲି ଜାଣିପାରିବ କେତେବେଳେ? ଏ ପଢ଼ିକି ଜାଣିପାରିବନି, କୁହାଯାଏନି, ପଢ଼ିକି ଶୁଣିକି ଜାଣିହେବନି। କୁହାଯାଇଛି ଅଦ୍ୱିତୀୟ ବସ୍ତୁ ନିଷ୍ଠା। ଅଦ୍ୱିତୀୟ ବସ୍ତୁ ଠାକୁରଜୀ, ତାଙ୍କ ପ୍ରତି ନିଷ୍ଠା ରହିବ। ନିଷ୍ଠା ପୁରା ନିଷ୍ଠା ମାନେ ତାଙ୍କରି ସେବା, ଯେଉଁ ସେବା କରୁଛେ ତାଙ୍କରି ଆରତି, ସବୁକିଛି ତାଙ୍କ ସମ୍ବନ୍ଧୀୟ ଯେତେ ସବୁ ରହିଛି ସେବା, ସେଥିରେ ନିଷ୍ଠା ରହିବ। ତାଙ୍କ ପ୍ରତି ନିଷ୍ଠା, ଅନ୍ୟ କାହା ପ୍ରତି ନିଷ୍ଠା ନାହିଁ। ତାଙ୍କୁ ହିଁ ପ୍ରାଣଠୁ ଅଧିକ ଭଲ ପାଇବା ଦରକାର। ହୃଦୟ ଭିତରେ ତାଙ୍କୁ ରଖିବା, ବାକି ସବୁ ବାହାରେ ରଖିବା ଚଳିବ।
ସଂସାରକୁ ବାହାରେ ରଖ, କିନ୍ତୁ ଠାକୁରଙ୍କୁ ଭିତରେ ରଖିବା ଦରକାର। ଗୁରୁଦେବଙ୍କୁ, ଗୁରୁ ବିଷ୍ଣୁ ଭିତରେ ରଖିବା ଦରକାର। କୃଷ୍ଣ କୃଷ୍ଣ ଭକ୍ତ ଭଗବାନ ବିଷ୍ଣୁ ବୈଷ୍ଣବ ଏସବୁ ଭିତରେ ରଖିବା ଦରକାର। ପରତତ୍ଵ ଏମାନେ ସବୁ ଅଦ୍ୱିତୀୟ କୁହା। ଅଦ୍ୱିତୀୟ ବସ୍ତୁରେ ନିଷ୍ଠା କ୍ରମେ ଧୀରେ ଧୀରେ ନିଷ୍ଠା ଦ୍ୱାରା ଅନାତ୍ମା ପ୍ରତୀତି ରୂପ ମିଶ୍ର ଭାବ ବିଗତ ହେଲେ। ଅନାତ୍ମା ପ୍ରତୀତି ବୋଲେ ଜଡ଼ ଜାଗତିକ ଯେତେ ସବୁ କାମନା ବାସନା ରହିଛି, ବିଶ୍ୱାସ ରହିଛି, ବସ୍ତୁ ଜ୍ଞାନ ସବୁ ରହିଛି, ଏସବୁ ଧୀରେ ଧୀରେ ନଷ୍ଟ ହେବ। ତେଣୁ ଭଗବାନ ପ୍ରତି ନିଷ୍ଠା କ'ଣ? ତାଙ୍କ କଥା ଶୁଣୁଛେ, ନିଷ୍ଠାରେ ଶୁଣିବା। ତାଙ୍କର ଜପ କରୁଛେ, ନିୟମରେ ଜପ କରିବା। ତାଙ୍କ ଆରତି ଦର୍ଶନ କରୁଛେ, ନିଷ୍ଠାରେ ଆରତି ଦର୍ଶନ ନିଷ୍ଠାରେ କରିବା। ଗୋଟେ ଦିନ ବନ୍ଦ ନ କରିକି ସବୁବେଳେ କରିବା ଦରକାର, ପ୍ରତିଦିନ ଅପ୍ରତିହତା ସବୁବେଳେ କରିବା ଦରକାର। ଭଲେ ଯାହା କିଛି, ହଁ ଶରୀର ଅସୁସ୍ଥ ଅଛି ବା ସେ ପୁରା ପରିଶ୍ରମ ହେଇଯାଇଛି, ଜାଣି ଜାଣି ଠକିଲେ ଅସୁବିଧା ନା। ଆଳସ୍ୟତା ସହିତ ପ୍ରୋଗ୍ରାମ କୁଆଡ଼େ ଗଲ, ରାତି 12ଟାକୁ ଫେରିଲ, ସକାଳୁ ଆସିଲା ଡେରି ହେଲା, ସେ ଅଲଗା କଥା। ଭଗବାନଙ୍କ ସେବାରେ ନିଯୁକ୍ତ ଅଛ, ସମୟ ଦେଇପାରିଲନି, ମିସ୍ କଲ, ଠିକ୍ ଅଛି। କିନ୍ତୁ କିଛି ସେବା ନଥିବ, ଖାଲିରେ ଶୋଇ ସେ ସମୟଟା ନଷ୍ଟ କରିବା, ଆରତିକି ଆଟେଣ୍ଡ ହେବାନି, ଇଏ ତ ଦୁର୍ଭାଗ୍ୟର ପରିଚୟ। ଇଏ ଶରୀର ବି ରହୁଛି ଆମର, ତ ବଦ୍ଧ ଶରୀର ନା। ଏଥିପାଇଁ ନିଷ୍ଠା ଦରକାର। ନିଷ୍ଠାରେ ହିଁ, ନିଷ୍ଠା କ୍ରମେ ଅନାତ୍ମା ବସ୍ତୁ ମାନେ ଭୌତିକ ବସ୍ତୁ ପ୍ରତି ଯେଉଁ ବିଭିନ୍ନ ପ୍ରକାର ଭାବ ରହିଛି ସବୁ ନଷ୍ଟ, ସେ ବିଗତ ହେବ। ତାପରେ ନିର୍ମଳ ଜୀବାତ୍ମା, ସେତେବେଳେ ଆତ୍ମାଟା ନିର୍ମଳ ହେଇଯିବ। ଆତ୍ମା ତ ନିର୍ମଳ, କିନ୍ତୁ ତା ଉପରେ ଯେଉଁ ସବୁ ଛାପ ରହିଛି, ଆବରଣ ରହିଛି, ମୁଁ ମୋର ସବୁ ବିଚାର ସବୁ ରହିଛି, ସୂକ୍ଷ୍ମ ଉପାଧିର ଯେଉଁ ରହିଛି, ଉପାଧି ସବୁ ରହିଛି ଆତ୍ମାର, ସୂକ୍ଷ୍ମ ଉପାଧି, ସ୍ଥୂଳ ଉପାଧି, ଇଏ ତ ଦୂରୀଭୂତ ହେଇଯିବ ଭଗବତ ବସ୍ତୁରେ ନିଷ୍ଠା କରିବା ଦ୍ୱାରା। ସେତେବେଳେ ଜଣେ ନିଜକୁ ନିତ୍ୟ ଭଗବତ ସେବକ ବୋଲି ଜାଣିପାରିବ। ସେତେବେଳେ ସେ ହୃଦବୋଧ କରିବ, ମୁଁ ବାସ୍ତବରେ ଭଗବାନଙ୍କରି ନିତ୍ୟ ସେବକ, ମୁଁ ଜନ୍ମ ହେଇଛି କେବଳ ତାଙ୍କରି ସେବା କରିବା ପାଇଁ। ସେ ହିଁ ମୋର ପ୍ରଭୁ, ସେ ହିଁ ସ୍ୱାମୀ, ସେ ହିଁ ମାଲିକ, ସେ ହିଁ ସବୁ କିଛି। তোমার ସେବାୟ ଦୁଃଖ ଯତ ସେ ତ ପରମ ସୁଖ। ସୁଖ ଦୁଃଖ କ'ଣ? ସେବା ସୁଖ ଦୁଃଖ ପରମ ସମ୍ପଦ ନାଶେ ଅବିଦ୍ୟା ସୁଖ। ଭଗବାନଙ୍କ ସେବାରେ ଯେତେ ଦୁଃଖ ହେଲେ ତାକୁ ସୁଖ ବୋଲି ଆମେ ଅନୁଭବ କରିପାରିବା। ଆସୁଛି କି ଆମର? ଆସୁଥିଲେ ଅଛି, ଠିକ୍ ଅଛି। ଭଗବତ ସେବାରେ ଦୁଃଖ ହେଲେ ତାକୁ ଯଦି ସୁଖ ବୋଲି ଭାବିପାରିବା, ତାହେଲେ ଆମ ସ୍ଥିତି ଠିକ୍ ଅଛି। କିନ୍ତୁ ସେବାଟାକୁ ଦୁଃଖ ବୋଲି ଭାବୁଛେ। ସେବାରେ ଦୁଃଖ ଆସିଲେ ସୁଖ ବୋଲି ଭାବିବା ପାଇଁ କହିଛନ୍ତି ଠାକୁର ମହାଶୟ। କିନ୍ତୁ ଆମେ କ'ଣ କରୁଛେ? ଭଗବାନଙ୍କ ସେବାଟାକୁ ଦୁଃଖ ବୋଲି ଭାବୁଛେ। ହେ କି ଏତେ କଷ୍ଟ, ଏସବୁ ଆମର ସଂସ୍କାରର ଅଭାବ। ତେଣୁ ନିତ୍ୟ ଭଗବତ ସେବକ ଯଦି ଆମେ ହୃଦୟ ଜାଣି ଉପଲବ୍ଧି କରିପାରିବା, ତାହେଲେ ତ ସେ ସେବା ବିନା ବଞ୍ଚିପାରିବନି, ରହିପାରିବନି। ତାଙ୍କରି ଦର୍ଶନ, ତାଙ୍କରି ଚିନ୍ତନ, ତାଙ୍କରି ଭଜନ, ତାଙ୍କରି ସେବା, ତାଙ୍କରି ସ୍ମରଣ ବିନା ସେ ବଞ୍ଚିପାରିବନି। ସେ ସ୍ଥିତି ଆସିଯିବ। ଆମକୁ କୁହାଯାଉଛି, ଆମେ ଶୁଣୁଛେ, ବେଳେବେଳେ ବିଚାର ବି କରୁଛେ ଆମେ ଭଗବାନଙ୍କ ସେବକ ବୋଲି, କିନ୍ତୁ ଅନୁଭବ ହେଉନି। ଅନୁଭବ ଯେଉଁଦିନ ହେଇଯିବ, ସେଇଦିନଟା ଆମର ଭଜନର ସ୍ଥିତି ଅଲଗା, ଆସ୍ୱାଦନଟା ହେବ। ଅନୁଭବ ହେଇନି ଭଗବାନଙ୍କର ପ୍ରକୃତ ନିତ୍ୟ ସେବକ ବୋଲି, ଏଇଥିପାଇଁ ଆମେ ଯେଉଁ ସେବା କରୁଛେ, ସେବାର ଆନନ୍ଦରେ ଆମକୁ ମିଳୁନି। ଯେମିତି ଗୋଟେ ଘରେ ଗୋଟେ ଚାକରାଣୀ ଥିବ, ଘରେ ସ୍ତ୍ରୀ ବି ଅଛନ୍ତି, ଗୋଟେ ସ୍ୱାମୀର, ଗୋଟେ କର୍ତ୍ତା ଲୋକଙ୍କର। ଚାକରାଣୀ ଆସି ତାର କାମ କରିଦେଇ ପଳାଏ, ତାର ବି ସ୍ୱାମୀର ଯତ୍ନ, ତା ପୁରୁଷ ଲୋକର, ଘର ଲୋକର ସେ ଯତ୍ନ ନେଉଥିବ, କିନ୍ତୁ ଘରର ଯିଏ ମା ସେ ସବୁ ଯତ୍ନ ନେଉଥିବେ, ସେ ବି ସେ ପ୍ରକାର କାମ କରୁଛନ୍ତି। ଉଭୟଙ୍କ ଭିତରେ ତଫାତ ନା। ଚାକରାଣୀ କିଛି ସମ୍ବନ୍ଧ ନାହିଁ, ସେ ଖଟିଲା, ପଇସା ଧରିକି ପଳେଇଲା ତାର। ସେ ପୁରୁଷ ମଲେ କେତେ ନ ମଲେ କେତେ, ସେ ଆଉ ଛାଡ଼ି ଆଉ କୁଆଡ଼େ ଆଉ କୋଉଠିକି ଯାଇପାରେ ବି। କିନ୍ତୁ ସ୍ତ୍ରୀ ଯିଏ ଘରର, ସେ ତ ସ୍ୱାମୀଙ୍କ ସେବା କରିବ, ପୁଅ ଝିଅର ଯତ୍ନ ନେବ, ପରିବାର କାହିଁ ତାର ନିତ୍ୟ ସମ୍ବନ୍ଧ ରହିଛି ସେଇଠି, ତାର ଗୋଟେ ସମ୍ବନ୍ଧ ରହିଛି ପରିବାର ସହିତ। ସେମିତି ସମ୍ବନ୍ଧ ଜ୍ଞାନ ଯଦି ହୃଦବୋଧ ହେଇଯିବ ଗୁରୁଙ୍କ କୃପାରୁ, ଦିବ୍ୟ ଜ୍ଞାନ ମାନେ କ'ଣ? ଦିବ୍ୟ ଜ୍ଞାନ ଦିଲା ସେ ଜନ୍ମ ଜନ୍ମେ ପ୍ରଭୁ ଯାଇ ଦିବ୍ୟ ଜ୍ଞାନ ସେ ଦିଲା ସେ। ଜନ୍ମ ଜନ୍ମ ପ୍ରଭୁ ହେଉଛନ୍ତି ଗୁରୁବର୍ଗ, ସେମାନେ ଦିବ୍ୟ ଜ୍ଞାନ ଦିଅନ୍ତି। ଦିବ୍ୟ ଜ୍ଞାନ ଅର୍ଥ କ'ଣ? ସମ୍ବନ୍ଧ ଜ୍ଞାନ। ସେମାନେ ଆମକୁ କୁହନ୍ତି ଭଗବାନ ହିଁ ଆମର ନିତ୍ୟ ପ୍ରଭୁ, ଆମେ ତାଙ୍କ ନିତ୍ୟ ସେବକ। ଏଇ ଜ୍ଞାନ ସତ୍ୟ ସତ୍ୟ ତାର ହୃଦବୋଧ ହେଇଯିବ, ଉପଲବ୍ଧି ହେଇଯିବ, ସେ ତ ସେବା ବିନା ବଞ୍ଚିପାରିବନି ଭାଇ, ରହିପାରିବନି ସେ।
କାହିଁକି ସେଠି ଆନନ୍ଦ ସେଇଠି ମିଳିବ। ଆମେ ସେବା କରୁଛେ, ସମ୍ବନ୍ଧ ଜ୍ଞାନର ଅଭାବ ହେଇଯାଇଛି ଆମମାନଙ୍କର। ଏଥିପାଇଁ ଆମ ସେବାରେ କଷ୍ଟ ହେଲେ ଆମେ ବେଶୀ କରିପାରୁନେ। ସେବାଟା 2-4 ଦିନ କରିବା, ତାପରେ ଭଲ ବି ବିରକ୍ତି ଲାଗୁଛି, ହେ କିଏ ଏତେ କରିବ। ବେଳେବେଳେ ଆସୁଛି ବିଭିନ୍ନ ପ୍ରକାର ମନ ଭିତରେ ବିକାର ଆସୁଛି। ତାପରେ ବେଶୀ ପ୍ରେସର ହେଲେ ଛାଡ଼ିକି କୁଆଡ଼େ ପଳାଉଛେ, ମାୟାପୁର ଆଡ଼େ କୁଆଡ଼େ ବୁଲିବାକୁ, ବୁଲାବୁଲି କରିବା ପାଇଁ, ନହେଲେ ଟେନସନ୍ ହେଇଯାଉଛି ମନଟା, ନହେଲେ କୁଆଡ଼େ ଘରକୁ ଯିବାକୁ ଇଚ୍ଛା ହେଉଛି। ଏସବୁ ଆମର ହେଉଛି କାରଣ କ'ଣ? ଆମର ପ୍ରକୃତିରେ ସମ୍ବନ୍ଧ ଜ୍ଞାନଟା ଆମେ ସଦ୍ଗୁରୁ ଆଶ୍ରିତ ହେଇଛେ, କିନ୍ତୁ ସେ ପ୍ରକାର ଶରଣାଗତି ଆମର ନାହିଁ। ଏଥିପାଇଁ ସେ ସମ୍ବନ୍ଧ ଜ୍ଞାନ ପ୍ରକଟ ହେଉନି, ଆମ ଭିତରେ ଉଦ୍ଭବ ହେଉନି। ଏ ସମ୍ବନ୍ଧ ଜ୍ଞାନ ଆସିଯିବ ମହତ୍ କୃପାରୁ, ତାହେଲେ ସେବା ସୁଖଟାକୁ ହିଁ ସେବା ସୁଖ ଦୁଃଖ ପରମ ସମ୍ପଦ ହେଇଯିବ ଆମ ପାଇଁ। ସେବାରେ ସୁଖ ଆସୁ ଦୁଃଖ ଆସୁ, ସେଇଟା ଆମ ପାଇଁ ବଡ଼ ଧନ ହେଇଯିବ। ସେ ସ୍ଥିତି ଆସିଯିବ, ସେବା ବିନା ବଞ୍ଚିପାରିବନି। ଯେମିତି ସତୀ ସାଧ୍ୱୀ ସ୍ତ୍ରୀ ମାନେ ସ୍ୱାମୀ ଅନୁରକ୍ତା ସ୍ତ୍ରୀ, ସେ ସ୍ୱାମୀକି ଛାଡ଼ି ରହିପାରିବନି, ସ୍ୱାମୀ ବିନା ସେ ବଞ୍ଚିପାରିବନି, ସେ କୁଲଟା ବ୍ୟଭିଚାରିଣୀ ହେବା ପାଇଁ ଚାହିଁବନି, ବରଂ ଯେତେ ଦୁଃଖ ହେଲେ ସ୍ୱାମୀଙ୍କ ଚରଣ ସେ ପଡ଼ିକି ରହିଥିବ। ସେଇ ପ୍ରକାର ଆମମାନଙ୍କ ସ୍ଥିତି ସେମିତି ହେବା ଦରକାର। ଗୌଡ଼ୀୟ ଧାରା ଏଇ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ। ଗୋପୀ ହେବା ଆକୁ କୁହାଗଲା। ଆମର ଯାହା ବି କଷ୍ଟ ହଉ, ଦୁଃଖ ହଉ, ଯନ୍ତ୍ରଣା ହଉ, ଯାହା ବି ପ୍ରାରବ୍ଧବଶତଃ ହଉ ବା ସଂସାର ଆମକୁ ଉତ୍ପୀଡ଼ନ କରୁ, କିନ୍ତୁ କୌଣସି ମୁହୂର୍ତ୍ତରେ ଆମେ ତାଙ୍କୁ ଛାଡ଼ି ରହିବାନି। ତାଙ୍କରି ସୁଖ ହିଁ ଆମର ଏକମାତ୍ର ବିଧାନ କହିଲେ ନା। ଏଥିପାଇଁ ପ୍ରଭୁପାଦ କହିଲେ ନା, ମହାପ୍ରଭୁଙ୍କର ଶିକ୍ଷାଷ୍ଟକର ଶ୍ରୀମନ ମହାପ୍ରଭୁ ଶିକ୍ଷାଷ୍ଟକରେ ଲିଖିତ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ ହିଁ ହେଉଛି ଗୌଡ଼ୀୟ ମଠର ଉପାସ୍ୟ। ପ୍ରଭୁପାଦର ଭାଷା କାଲି ଯାହା ଲେଖା ହେଇଥିଲା, ପରଂ ବିଜୟତେ ଶ୍ରୀକୃଷ୍ଣଙ୍କର ସଂକୀର୍ତ୍ତନ। ସଂକୀର୍ତ୍ତନ କ'ଣ? ସମ୍ୟକ ମିଳିତ କୃତ୍ୱା, ବହୁ ଲୋକ ମିଶିକିରି ଯେ କୀର୍ତ୍ତନ କରାଯାଏ, ଭାଗବତ କଥା ହେଉଛି। ଏ ପ୍ରକାର ଦରକାର। ହରି କଥା ଯାହା କୁହାଗଲା, ହରି କଥା ହରି ନାମ, ଏଇଟା ହିଁ ଆମର ଗୌଡ଼ୀୟ ମଠର ଉପାସ୍ୟ କୁହାଗଲା। ଗୌଡ଼ୀୟ ମଠର ଇଏ ଆରାଧ୍ୟ ତତ୍ତ୍ୱ ଇଏ। କିନ୍ତୁ ଖାଲି ବିଗ୍ରହ ଥିବେ, କୀର୍ତ୍ତନ ହେଉନଥିବ, ସତ୍ସଙ୍ଗ ହେଉନଥିବ, ସେଇଟା ପ୍ରଭୁପାଦ ସ୍ୱୀକାର କରିନାହାନ୍ତି, ସେ ସେବାକୁ ଗୁରୁତ୍ୱ ଦେଇନାହାନ୍ତି। ସେଠି ମହାପ୍ରଭୁ ଶିକ୍ଷାଷ୍ଟ ଯେ କହିଲେ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ, ଶ୍ରୀକୃଷ୍ଣ ସଂକୀର୍ତ୍ତନ ହେଉଛି ପରମ ବିଜୟତେ, ଜୟ ଜୟକାର ତାଙ୍କର ହିଁ କରାଯାଇଛି। ସେଥିପାଇଁ ଅବନ୍ତିକ ଭିକ୍ଷୁ ଦୁଷ୍ପାର ଇନ୍ଦ୍ରିୟ ଜ୍ଞାନଜନ୍ୟ ବିଚାର ଅତିକ୍ରମ କରିବାର ମାନସରେ ପୂର୍ବ ପୂର୍ବ ଭଗବତ ଭକ୍ତଗଣ ଯେଉଁ ଭକ୍ତି ପଥରେ ଅଗ୍ରସର ହୋଇ ନିଜ ଭଗବତ ସେବାରେ ନିଯୁକ୍ତ ହେଲେ, ତାହାର ଅନୁସରଣ ପୂର୍ବକ ନିତ୍ୟ ମଙ୍ଗଳ ଲାଭ କରିବେ। ଏହା ଉଭୟ ରୂପେ ବୁଝିପାରିଲେ ଏବଂ ଅନୁଗତ୍ୟ ଧର୍ମ କ୍ରମେ ଆତ୍ମବୃତ୍ତି କୃଷ୍ଣ ଭକ୍ତିରେ ଅବସ୍ଥିତ ହେଲେ। ଏ ଯେଉଁ ଅବନ୍ତୀନଗର ଭିକ୍ଷୁ ତାଙ୍କୁ ଉପସଂହାର କହୁଛନ୍ତି, କହିଲେ ଇନ୍ଦ୍ରିୟ ଜ୍ଞାନଜନ୍ୟ ଯେଉଁ ବିଚାର, ଆମର ଇନ୍ଦ୍ରିୟ ଦ୍ୱାରା ଯେଉଁ ବିଚାର ଆସୁଛି ସବୁ ବୁଦ୍ଧି, ନିଜର ଜଡ଼ ଇନ୍ଦ୍ରିୟ ବୁଦ୍ଧି ଦ୍ୱାରା ଆମେ ସବୁ ଯେଉଁ ଜ୍ଞାନ ଆସୁଛି ଆମର ଇନ୍ଦ୍ରିୟ ଜ୍ଞାନ, ଏଇ ଜ୍ଞାନ ବିଚାରକୁ ସେ ଦୂର କରିଦେଲେ, ନିଜ ଇଚ୍ଛାରେ ଚାଲିଲେନି। ଶିକ୍ଷା ମାନ ପାଇଁ ସାଧକ ମାନେ ଶିକ୍ଷା, ନିଜର ମନ ଯାହା କହିଲା ନିଜର ଇନ୍ଦ୍ରିୟ ଜ୍ଞାନକୁ ସେ ଦୂର କରିଦେଲେ। ଇନ୍ଦ୍ରିୟ ଜ୍ଞାନଜନ୍ୟ ବିଚାର ଅତିକ୍ରମ କରିବାର ମାନସେ ଆକୁ ଆଠୁ ଉର୍ଦ୍ଧ୍ୱରେ ଯିବା ପାଇଁ ସେ କ'ଣ କଲେ, ପୂର୍ବ ପୂର୍ବ ଭଗବତ ଭକ୍ତଗଣ ଯେଉଁ ଭକ୍ତି ପଥକୁ ଆଶ୍ରୟ କରିଛନ୍ତି, ଅଗ୍ରସର ହେଇଛନ୍ତି, ପୂର୍ବଶ୍ରୀ ମାନେ ମହାତ୍ମା ମାନେ, ଆମର ଗୁରୁବର୍ଗ, ଆମର ନିକଟତର ମହାଜନ ଯେଉଁମାନେ, ମହାଜନ ଜୈନ ଗତ ସେ ପନ୍ଥା କୁହାଗଲା। ଦୁଇ ପ୍ରକାର ମହାଜନ, ଗୋଟେ ପୂର୍ବଜନ, ଗୋଟେ ପରଜନ, ବୁଝିଲ ନା? ଯେଉଁମାନେ ପୂର୍ବରୁ ଅଛନ୍ତି ସେ ମହାଜନମାନଙ୍କର କଥା କହିବା। ଆମର ନିକଟତର ମହାଜନମାନଙ୍କୁ ଦେଖିବା। ନିକଟତର ମହାଜନକୁ ମାନେ ଆମର ନିକଟତର ବୈଷ୍ଣବ ମାନେ ଗୁରୁବର୍ଗ, ଏମାନଙ୍କୁ ଆମେ ଦେଖିବା, ଏମାନେ କି ପ୍ରକାର ଭଜନ କରିଛନ୍ତି, ଆମ ଗୁରୁଦେବ କେମିତି ଭଜନ କରିଛନ୍ତି ସେ ଦେଖିବା। ଆମେ ଦେଖିବା ଧ୍ରୁବଜୀ କେମିତି ଭଜନ କରୁଥିଲେ, ନ ଖାଇ ନ ପିଇ, ସେ ପତ୍ର ଖାଇଥିଲେ, ବାୟୁ ସେବନ କରୁଥିଲେ। ଆମେ କରିପାରିବା? କାହିଁ ନିଶ୍ୱାସଟା ଖାଲି 5 ରୁନ୍ଧ ଦେଖିବା, ମରିଯିବ ସବୁ, ଅଣନିଶ୍ୱାସ ହେଇଯିବ, ଆମର ସମ୍ଭବ ନାହିଁ। ତେଣୁ ଆମର ନିକଟତର ମହାଜନ ମାନେ ଗୁରୁବର୍ଗ ଯେଉଁ ସାଧନ କରିଛନ୍ତି, ଯେଉଁ ମାର୍ଗ ଆମକୁ କହିଛନ୍ତି, ସେଇଆ କରିବା ଆମେ। ସେଥିପାଇଁ ଇଏ କ'ଣ କଲେ, ପୂର୍ବ ପୂର୍ବ ଭଗବତ ଭକ୍ତଗଣ ଯେଉଁ ଭକ୍ତିପଥୁ ଅଗ୍ରସର ହୋଇ ନିଜ ଭଗବତ ସେବାରେ ନିଯୁକ୍ତ ହେଲେ। ସେଇ ଭକ୍ତି ମାର୍ଗରେ ହିଁ ଯେଉଁ ଭଗବାନଙ୍କର ଭକ୍ତମାନେ ଯେଉଁ ଭକ୍ତି ପଥକୁ ଆଶ୍ରୟ କରିଥିଲେ, ସେଇ ପଥରେ ଇଏ ନିଜକୁ ନିଯୁକ୍ତ, ସେଇ ପଥରେ ନିଯୁକ୍ତ କରିଛନ୍ତି। ସେମାନଙ୍କ ପଥକୁ ଇଏ ଅନୁସରଣ କରି ନିତ୍ୟ ମଙ୍ଗଳ ଲାଭ କରି ଏ ପ୍ରକାର ବିଚାର ଆସିଲା ତାଙ୍କର। ଏଇଟା ଉତ୍ତମ ରୂପେ ସେ ବୁଝିପାରିଲେ। ମହାଜନମାନେ, ଭଗବତ ଭକ୍ତମାନେ ଯେଉଁ ଭକ୍ତି ପଥକୁ ଆଶ୍ରୟ କରି ଭଗବାନଙ୍କର ଚରଣ କମଳକୁ ସେବା କରି ଏ ଦୁସ୍ତର ଅପାର ସଂସାର ଉଦ୍ଧାର ହେଇଛନ୍ତି, ଏଇ ପଥ ହିଁ ମୋ ପାଇଁ ସବୁଠୁ ସର୍ବୋତ୍ତମ ପଥ, ଏଇ ଭକ୍ତି ମାର୍ଗ ହିଁ ଶ୍ରେୟସ୍କର ପଥ। ଏହି ପ୍ରକାର ବିବେକ ଦ୍ୱାରା ସେ ବିଚାର କଲେ। ବିଚାର କରି ନିଜର ଇନ୍ଦ୍ରିୟ ଜ୍ଞାନକୁ ତ୍ୟାଗ କଲେ। ନିଜ ବୁଦ୍ଧିଟାକୁ ବେଶୀ, ନିଜର ଇନ୍ଦ୍ରିୟ ମନ ପ୍ରସୂତ ଜ୍ଞାନକୁ ସେ ବେଶୀ ଗୁରୁତ୍ୱ ଦେଲେନି, ବରଂ ମହାତ୍ମାମାନଙ୍କର ଉପଦେଶକୁ ସେ ଗୁରୁତ୍ୱ ଦେଲେ। ସେମାନଙ୍କର ପଦାଙ୍କପତ ପଥକୁ ପାଥେୟ କରି ନିଜେ ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ। କି ପ୍ରକାର ବୁଝିପାରିଲେ? ତାର ଆନୁଗତ୍ୟ ଧର୍ମକ୍ରମେ ଆନୁଗତ୍ୟ ହେଲେ। କେଉଁମାନଙ୍କର? ସାଧୁମାନଙ୍କର ଆନୁଗତ୍ୟ ହେଲେ, ପୂର୍ବ ମହାଜନମାନଙ୍କର ଆନୁଗତ୍ୟ ହେଲେ, ମହାତ୍ମାମାନଙ୍କର ଆନୁଗତ୍ୟ ହୋଇ ସେ ଆତ୍ମବୃତ୍ତି, ଆତ୍ମାର ବୃତ୍ତି ହେଉଛି କୃଷ୍ଣ ଭକ୍ତିରେ ଅବସ୍ଥିତ ହେଲେ। ଆତ୍ମାର ବୃତ୍ତି, ସ୍ୱାଭାବିକ ବୃତ୍ତି ହେଉଛି କୃଷ୍ଣ ଭଜନ। ସେ କୃଷ୍ଣ ଭଜନରେ ସେ ନିଯୁକ୍ତ ହେଲେ। ସେ ନିଯୁକ୍ତି କି ପ୍ରକାର? ଆନୁଗତ୍ୟତାର ସହିତ ଶରଣାଗତ ହେଇ ସେ କଲେ ଗୁରୁ ବୈଷ୍ଣବ ପାଖରେ। ଏ ହେଉଛି ସିଦ୍ଧାନ୍ତ। ତେଣୁ ବିଷୟ ବିଗ୍ରହ ଶ୍ରୀକୃଷ୍ଣ ଏକମାତ୍ର ଭୋଗୀ, ତଦ୍ ବ୍ୟତୀତ ସମସ୍ତେ ତାଙ୍କର ଭୋଗ୍ୟ। ଏ ଜଗତ ଯେଉଁ ଭୋଗାୟତନ କୁହାଯାଇଛି ଆମମାନଙ୍କ ପାଇଁ ନାହିଁ। ଏ ଜଗତରେ ଭୋଗର ଆୟତନ, ଇଏ ଭୋଗାୟତନ, ଭୋଗ୍ୟ ବସ୍ତୁ ସାମଗ୍ରୀ ସବୁ ରହିଛି ଏଇଠି। କିନ୍ତୁ ଆମେ ସବୁ ସେବକ କୁହାଗଲା। ଯେଉଁମାନେ ମହାପ୍ରଭୁଙ୍କ ବିଚାରରେ ମାନେ ରହିଛନ୍ତି, ଗୌଡ଼ୀୟ ବିଚାରଧାରାରେ ଶରଣାଗତ ହେଇକି ଯେଉଁମାନଙ୍କ ସେ ସ୍ୱରୂପ ଉପଲବ୍ଧି, ସେମାନେ ସାରା ସଂସାରକୁ ଭଗବାନଙ୍କ ସଂସାର ବୋଲି ସମ୍ମାନ କରିବେ, ସଂରକ୍ଷଣ କରିବେ, ସୁରକ୍ଷା କରିବେ। ଆଉ ଏ ସଂସାର ସମସ୍ତ ଭୋଗ୍ୟ ବସ୍ତୁକୁ ସଂଗ୍ରହ କରି ପରମ ଭୋକ୍ତା ଭଗବାନଙ୍କର ସେବାରେ ନିଯୁକ୍ତ କରିବେ। ଏଇ ହେଉଛି ଆମମାନଙ୍କର ବିଚାର। ତେଣୁ ଏକମାତ୍ର ବିଗ୍ରହ, ବିଷୟ ବିଗ୍ରହ ହେଉଛି ଶ୍ରୀକୃଷ୍ଣ। ସେ ହିଁ ଭୋଗୀ କୁହାଗଲା। ଭକ୍ତାରାଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରମ। ଏକମାତ୍ର ଭକ୍ତା ହେଉଛନ୍ତି ସିଏ, ସମସ୍ତ କର୍ମର, ସମସ୍ତ ଯଜ୍ଞର, ସାରା ସଂସାରର ଭୋଗୀ ହେଉଛନ୍ତି ସିଏ। ତେଣୁ ତାଙ୍କ ବ୍ୟତୀତ ସମସ୍ତେ ଭୋଗ୍ୟ, ଆମମାନେ ବି ଭୋଗ୍ୟ, ଆମମାନେ ଭୋଗ୍ୟ। ଗୁରୁମା କଥା ଥରେ କହୁଥିଲି ପରା, ବିଦେଶରୁ ଫେରୁଥିଲେ, ଆମେ ଯାଇଥିଲୁ ପୂଜା ଗୁରୁମା ଆସୁଛନ୍ତି, ପୂଜା ବିଷ୍ଣୁ ମହାରାଜ ଆସୁଛନ୍ତି। ଏପଟେ ଆମର ଯାଇଛନ୍ତି କଲକାତା ଦମଦମ ଏୟାରପୋର୍ଟକୁ ପୂଜ୍ୟପାଦ ନିଶ୍ରୀ ମହାରାଜ ଆଉ କିଏ କିଏ ସବୁ ଯାଇଛନ୍ତି, କାର୍ ନେଇକି ଯାଇଛନ୍ତି। ଆଚାର୍ଯ୍ୟ ମହାରାଜ କିଏ କିଏ ନା କିଏ ସେମାନେ ଯାଇଛନ୍ତି ସବୁ। ମହାରାଜ ତାଙ୍କୁ ଗୋଟେ କାର୍ ନେଇ ଆସିଛନ୍ତି ଗୁରୁମା ନେବା ପାଇଁ। ଆମେ ବି ମାୟାପୁରରୁ ସେ ରାସରସିକ ପ୍ରଭୁ ଆମ ଏମିତି ସବୁ କେତେ ଜଣ ଯାଇଥିଲୁ କାର୍ ନେଇ ମହାରାଜ ବିଷ୍ଣୁ ମହାରାଜ ସେପଟେ ମାୟାପୁର ନେବା ପାଇଁ। ଏୟାରପୋର୍ଟରେ ସବୁ ମିଳନ ହେଇଛି ସେଇଠି। ଗୁରୁମା ଯେତେବେଳେ ଦର୍ଶନ ତ ଗୁରୁଦେବଙ୍କୁ ଦର୍ଶନ କରି ଲାଳସା ଥାଏ ନା, ଦୌଡ଼ି ଦୌଡ଼ି ମୁଁ ଗଲି, ମହାରାଜ ଦଣ୍ଡବତ କଲି, ମହାରାଜ ପ୍ରସନ୍ନ ହେଲେ ସେଇଠି। ତାପରେ ମହାରାଜ କହୁଛନ୍ତି, ଗୁରୁଦେବ କହୁଛନ୍ତି, ସେଇ ସମୟରେ ସ୍ନାନ ଯାତ୍ରା ସରିଯାଇଛି, ସେ ବିଦେଶରେ ଅଛନ୍ତି। ସେ କହିଲେ କ'ଣ, ଜଗନ୍ନାଥକୁ ଦେଖି ହେଲାନି ମୋତେ ଦେଖିଦେଇ କହିଲେ ଜଗନ୍ନାଥକୁ ଦେଖି ହେଲାନି ଏ ବର୍ଷ। ତାପରେ କ'ଣ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ, ଆମେ ଦେଖିବା କିଏ, ସିଏ ଆମକୁ ଦେଖିବେ ନା। କାହିଁକିନା ଜଗନ୍ନାଥକୁ ଦେଖିବାଟା ହେଲା ଭୋଗ ହେଇଗଲା। ଚିନ୍ତା କର ବୈଷ୍ଣବ ଆଚାର୍ଯ୍ୟଙ୍କ ଲୀଳା କି ପ୍ରକାର କହିଦେଲେ, ସ୍ଲିପ୍ କରିଦେଲେ, ଜଗନ୍ନାଥକୁ ଦେଖିପାରିଲିନି ମୁଁ। ତାପରେ ସାଙ୍ଗେ ସାଙ୍ଗେ କହିଲେ ଆମେ ଦେଖିବା କିଏ, ସିଏ ଦେଖିବେ ନା। ତା ଅର୍ଥ ଜଗନ୍ନାଥକୁ ଦେଖିକି ଦେଖିପାରିଲିନି ଯେ ଏଇଟା ଭୋଗ ଭାବନା ହେଇଗଲା। ସିଏ ଆମକୁ ଦେଖିବେ, ତା ଅର୍ଥ ଭଗବାନ ଦେଖିବେ, ସିଏ ଭକ୍ତା ଆମକୁ ଭୋଗ କରିବେ। ଆମର ସାଧନ କି ପ୍ରକାର, ଆମର ସେବା କି ପ୍ରକାର, ଆମର ଆରତି କି ପ୍ରକାର, ଏଇଟା ସେ ଦେଖିବେ। ଏ ହେଉଛି ଗୌଡ଼ୀୟ ଆଚାର୍ଯ୍ୟମାନଙ୍କ ସିଦ୍ଧାନ୍ତ। ସାଙ୍ଗେ ସାଙ୍ଗେ ଉଲଟେଇଲେ କଥାଟା, ଆମେ ଦେଖିବା କି ସେ ଆମକୁ ଦେଖିବେ ନା, ସେ ନ ଦେଖିଲେ ଆମେ ଦେଖିପାରିବା? ଶ୍ରୀ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
Radhe Shyam Radhe Shyam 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 Radhe Radhe. Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. Radhe Krishna Radhe Krishna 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 Radhe Radhe. Radhe Shyam Radhe Shyam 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 Radhe Radhe. Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. ସ୍କେଲରେ ବୋଲ, ସ୍କେଲରେ ବୋଲ। Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Krishna Krishna Hare Hare. Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Hare Krishna Hare Ram Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Radhe. Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Jai Ho. Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Jai Nitai Jai Gaur Jai Nitai Jai Gaur. Jai Radhe Jai Krishna Shri Radhe Shri Krishna. Jai Jai Gurudev Srila Gurudev Jai Gurudev Giridhari Radha Madhav Radha Kunj Bihari सरकार की जय। तदे पिता संध्या पाठ करते श्रीमद् भागवत महापंडित देव पारण बाद परीक्षित महाराज बलदेव विद्यासन विष्णु पाठक श्रीधर स्वामी की जय। अवंती नगर भिक्षु महाराज विष्णुपाद गुरुदेव पतित पावन परमपुरी आचार्य विष्णु भक्ति श्रीमद भक्ति सिद्धांत सत्य से प्रभुपाद की जय। जय रूप सनातन भट्ट रघुनाथ श्री गोपाल भट्ट दास सड़क से वृंद की जय। सबांध परिकर सपास्त प्रभुपाद पृष्ठ की जय। नमाचार्य श्री दास आचार्य भोज गुरु परम गौड़ीय राधानी वर्षानु वर्षम